Jay Jagannath, welcome to Civil Service Solutions. ଆପଣମାନେ ଜାଣିଛନ୍ତି, ଇଣ୍ଡିଆନ୍ ପଲିଟି ଆଉ କନଷ୍ଟିଟ୍ୟୁସନ୍ ବାଲା ପାର୍ଟ ଆମର ଓପିଏସ୍ସିର ଯଦି ସିଭିଲ୍ ସର୍ଭିସ୍ ପ୍ରିଲିମ୍ ଏକ୍ଜାମିନେସନ୍ କଥା କନସିଡର କରାଯିବ, ପାଖାପାଖି 20ରୁ 25ଟା କୋଶ୍ଚିନ୍ ସେଇଥିରୁ ହିଁ ଆସୁଛି। ଆଉ ଯଦି ଆକୁ ଲାଷ୍ଟ ଇୟର୍ ଟିକେ ଫ୍ୟାକ୍ଚୁଆଲ୍ ହିଁ ପଚାରି ଦେଇଥିଲା, କିନ୍ତୁ ଫିର୍ ବି ଯଦି ଏ ଯେଉଁ 20ରୁ 25ଟା କୋଶ୍ଚିନ୍ ଆସୁଛି, ଆକୁ ଠିକ୍ ସେ କନସିଡର କରାଯାଏ ଏବଂ ଆକୁ ଭଲରେ ପଢ଼ାଯାଏ, ପଲିଟି ଗୋଟେ ଏମିତି ଗୋଟେ ସବଜେକ୍ଟ, ଆ ଦେହରୁ ଆପଣ ପାଖାପାଖି 80% ସ୍କୋର କରିଦେଇପାରିବେ ଆରାମରେ। 80% ହେଇଯାଇପାରିବ। ଯିଏ ବେଶୀ ଭଲରେ ପଢ଼ିବ, ସିଏ ଆହୁରି ଅଧିକ ବି ସ୍କୋର କରିପାରିବ। ତେଣୁ ସବୁଠୁ ସ୍କୋରିଂ ସବଜେକ୍ଟ, ସବୁଠୁ ଇମ୍ପୋର୍ଟାଣ୍ଟ ସବଜେକ୍ଟ, ସବୁଠୁ ମଜା ଲାଗେ ଏ ସବଜେକ୍ଟରେ, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ବି, ଅଧିକ କୋଶ୍ଚିନ୍ ବି ଆସୁଛି। ତେଣୁ ମୁଁ ଆପଣଙ୍କୁ କହିଥିଲି ଯେ ପଲିଟି ଆଉ କନଷ୍ଟିଟ୍ୟୁସନ୍, ସେମିତି ଇକୋନୋମି, ଏନଭାରମେଣ୍ଟ, ପ୍ରତ୍ୟେକ ସବଜେକ୍ଟ ୱାଇଜ୍ ଯେତେକ ବି ରିପିଟେଡ଼୍ ଥିମ୍ସ ଅଛି ଆଉ ମାଇକ୍ରୋ ଥିମ୍ସ ଅଛି, ତାକୁ ସେଗୁଡ଼ା ମାନେ କ'ଣ କ'ଣ, ତା ବିଷୟରେ କେମିତି ପଢ଼ିବା, ତାର ସୋର୍ସ କ'ଣ, କେଉଁ ଆପ୍ରୋଚ୍ କରିବା, ସବୁ ବିଷୟରେ ମୁଁ ଆପଣଙ୍କୁ କହିଥିଲି ଯେ ଭିଡ଼ିଓ ଆଣିବି। ତ ଟପିକ୍ ୱାଇଜ୍ ଏବେଠୁ ଆଗ ସେମିତି ପଲିଟିରୁ ଷ୍ଟାର୍ଟ ହେଲା, ଧୀରେ ଧୀରେ ଭିଡ଼ିଓ ଆସିବ। ତ ଚାଲନ୍ତୁ ଦେଖିବା ଏ ଭିଡ଼ିଓରେ ଆମେ ଆକ୍ଚୁଆଲି ଡିସ୍କସନ୍ କ'ଣ କରିବା। ଇନ୍ this video, ଏ ଭିଡ଼ିଓରେ ଆମେ ତିନିଟା ଜିନିଷ ମୋଷ୍ଟଲି ଡିସ୍କସନ୍ କରିବା। ଫାର୍ଷ୍ଟ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଣ୍ଡ ରିପିଟେଡ଼୍। ଏଇଟା ମନେ ରଖିଥିବେ, ସବୁଠାରୁ ଇମ୍ପୋର୍ଟାଣ୍ଟ ହେଇଥିବ ଏବଂ ରିପିଟେଡ଼୍ ହେଇଥିବ ଯେଉଁ ଟପିକ୍ ଗୁଡ଼ାକ, ଯେଉଁଗୁଡ଼ା ଓପିଏସ୍ସି ପ୍ରିଲିମ୍ରେ ବାରମ୍ବାର ପଚରାଯାଉଛି। କଥା ବୁଝିପାରିଲେ ତ? ଯେଉଁ ଟପିକ୍ ଗୁଡ଼ାକ ମୋଷ୍ଟ ରିପିଟେଡ଼୍ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଗୁଡ଼ାକି ବାରମ୍ବାର ଓପିଏସ୍ସି ପ୍ରିଲିମ୍ରେ ପଚରାଯାଉଛି, ତାକୁ ମୁଁ କହିବି ଏଭରଗ୍ରିନ୍ ଟପିକ୍। ସେ ଟପିକ୍ ଗୁଡ଼ାକ ଆପଣଙ୍କୁ ପାଣି କରିକି ପଳେଇ ଯିବାକୁ ପଡ଼ିବ ପ୍ରିଲିମ୍ ପୂର୍ବରୁ। ତା ସହିତ ଆଉ ଗୋଟେ ସେକ୍ସନ୍ ଅଛି, ଯେଉଁ ସେକ୍ସନ୍ ହେଉଛି କରେଣ୍ଟ ଆଫେୟାର କନଜକ୍ଟେଡ଼ ଟପିକ୍ସ। ତା ମାନେ ହେଉଛି ଏଇଆ ଯେ କରେଣ୍ଟରେ ଯେଉଁ ଯେଉଁ ନ୍ୟୁଜ୍ ଅଛି, ତା ରିଲେଟେଡ଼୍ ଯେଉଁ ଷ୍ଟାଟିକ୍ ବାଲା ପାର୍ଟ ଅଛି, ସେ ଷ୍ଟାଟିକ୍ ବାଲା ପାର୍ଟକୁ ବି ଆମେ କଭର୍ କରିବାକୁ ପଡ଼ିବ। ତ ବେଷ୍ଟ ଆପ୍ରୋଚ୍ ଆକ୍ଚୁଆଲି କ'ଣ ହେବ? ଯଦି ଅଧିକରୁ ଅଧିକ ସ୍କୋର୍ ଆପଣ ଓପିଏସ୍ସି ପ୍ରିଲିମ୍ର ପଲିଟି ବାଲା ସେକ୍ସନ୍, ପଲିଟି, କନଷ୍ଟିଟ୍ୟୁସନ୍ ଏସବୁ ବାଲା ସେକ୍ସନ୍ରେ ରଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଇ ଯେଉଁ ଏଭରଗ୍ରିନ୍ ଟପିକ୍ ତାକୁ ତ କମ୍ପ୍ଲିଟ୍ କରିବେ, ପ୍ଲସ୍ ବର୍ତ୍ତମାନ ଯେଉଁ କରେଣ୍ଟ ଆଫେୟାର୍ସରେ ଯେଉଁ ଯେଉଁ ଟପିକ୍ ଗୁଡ଼ାକ ବେଶୀ ନ୍ୟୁଜ୍ରେ ଅଛି, କରେଣ୍ଟ ନ୍ୟୁଜ୍ରେ ଅଛି, ତ ସେ ଟପିକ୍ ଗୁଡ଼ାକ ବି ଆଜ୍ ତାର ଷ୍ଟାଟିକ୍ ବାଲା ପାର୍ଟ କଭର୍ କରିବେ। ବୁଝି ହେଇଗଲା ତ? ଏ ଦୁଇଟାଙ୍କ ମିଶେଇକି ଆପଣ କଭର୍ କରିବେ ଯଦି, ଆପଣଙ୍କର ପଲିଟି କୋଶ୍ଚିନ୍ ତ ଆଉ ଆପଣଙ୍କ ହାତ ଛଡ଼ା ହେବ ନାହିଁ। ତାପରେ ଆମେ ଦେଖିବା ଆର ସୋର୍ସ ଅଫ୍ the static ଆଉ କରେଣ୍ଟ ଆଫେୟାର୍ସ। ଯେଉଁ ଷ୍ଟାଟିକ୍ ପାର୍ଟ ପଢ଼ିବା ଆମେ, ତ ଏ ଯେଉଁ ଟପିକ୍ ଗୁଡ଼ା ମୁଁ କହିଲି, ଏ ଟପିକ୍ ଗୁଡ଼ା ମୋଷ୍ଟଲି ଆପଣ ଯେଉଁ ବେସିକ୍ ବୁକ୍ ଗୁଡ଼ାକ ଆପଣଙ୍କ ପାଖରେ ଅଛି, ଲକ୍ଷ୍ମୀକାନ୍ତ ହଉ କି ଯିଏ ଯେଉଁ ବି ବେସିକ୍ ବୁକ୍ ପଢ଼ୁଛି, ମୋଷ୍ଟ ଅଫ୍ the ପିଲା ଲକ୍ଷ୍ମୀକାନ୍ତ ପଢ଼ୁଥିବେ, ତ ତା ଭିତରେ ଇଏ ସବୁ ଟପିକ୍ ଗୁଡ଼ାକ ଆରାମରେ ଆଭେଲେବୁଲ୍ ଅଛି। ତ କ'ଣ ନା ଏଇ ଯେଉଁ କରେଣ୍ଟ ବାଲା ଯେଉଁ ଟପିକ୍ ଅଛି, ଯେଉଁଗୁଡ଼ାକ ଷ୍ଟାଟିକ୍ କରେଣ୍ଟ ବାଲା, ତାର ଷ୍ଟାଟିକ୍ ଓରିଏଣ୍ଟେସନ୍କୁ ଦେଖିକି ଯେଉଁ ଆମେ ଟପିକ୍ସ ବାହାର କରୁଛନ୍ତି, ରିପିଟେଡ଼ ଯେଉଁଗୁଡ଼ାକ କୋଶ୍ଚିନ୍ ପଚାରୁଛି, ତ ସେ ଟପିକ୍ ଗୁଡ଼ାକ ବହୁତ ଜିନିଷ ଆମର ଥିବ ଆମର ବେସିକ୍ ବୁକ୍ରେ, କିନ୍ତୁ ବହୁତ ଜିନିଷ ନ ବି ଥିବ ବେସିକ୍ ବୁକ୍ରେ। ତାକୁ ଆମେ ଆଇଦର ଚାଟ୍ ଜିପିଟି ହେଲା, ଗୁଗଲ୍ କ୍ରୋମ୍ ହେଲା, କି ନହେଲେ ଯେତେବେଳେ କରେଣ୍ଟ ଆଫେୟାର ମାଗାଜିନ୍ ପଢ଼ିବା, ସେ ସବୁଥିରେ କଭର୍ ହେଇଯିବ। ତ ଆପଣ କହିବେ ଯେ ସେ ଟପିକ୍ ଗୁଡ଼ା ତ ଜାଣିବା ଦରକାର। ତ ଆଜି ମୁଁ ତ ଭିଡ଼ିଓ ସେଇଥିଲାଗି ନେଇକି ଆସିଛି ଯେ ଇମ୍ପୋର୍ଟାଣ୍ଟ ଟପିକ୍ କ'ଣ, ଯେଉଁଗୁଡ଼ା ଏଭରଗ୍ରିନ୍ ଟପିକ୍, ତା ସହିତ କରେଣ୍ଟରେ କେଉଁ କେଉଁ ଟପିକ୍ ଗୁଡ଼ାକ ବେଶୀ ନ୍ୟୁଜ୍ରେ ଅଛି, ବହୁତ ଥର ଗୋଟେ ବର୍ଷ ଭିତରେ ଦୁଇ ଚାରି ଥର, ତିନି ଥର, ଏମିତି ସେ ତିନି ଥର ଚାରି ଥର ପର୍ଯ୍ୟନ୍ତ ମିନିମମ୍ ନ୍ୟୁଜ୍ରେ ଆସିଥିବ। ତ ସେ ଟପିକ୍ ଗୁଡ଼ାକୁ ମୁଁ ଆପଣଙ୍କୁ କହିବି ଏବଂ ଏ ଦୁଇଟାଙ୍କ ଜିନିଷକୁ ଆପଣ କମ୍ବାଇନ୍ କରିକି ଯଦି ଭଲରେ ପଢ଼ିକି ପଳାଇବେ, ତ ପଲିଟି ଗୋଟେ ବହୁତ ବଡ଼ ଚଙ୍କ, ପାଖାପାଖି 20% ୱେଟେଜ୍ ତ ମିନିମମ୍ ରଖୁଛି ଆପଣଙ୍କର ଏକ୍ଜାମିନେସନ୍ରେ। 1/5 କେବଳ ପଲିଟି ହେଇଯାଉଛି। ତ ସେ ଜିନିଷ ଆପଣଙ୍କର 100% କଭର୍ ହେଇଯିବ, ପଲିଟିର କୋଶ୍ଚିନ୍ ଭୁଲ ହେବ ନାହିଁ। ବୁଝି ହେଇଗଲା? ତାପରେ ଦେଖିବା ଆମେ ସୋର୍ସ କ'ଣ। ସୋର୍ସ ମୁଁ ଆପଣଙ୍କୁ କହିବି। ସୋର୍ସ ତାପରେ କହିବା ଠାରୁ ଇମ୍ପୋର୍ଟାଣ୍ଟ ସମସ୍ତେ ଜାଣିଛନ୍ତି ଭାଇ, ପଲିଟି ମାନେ ଲକ୍ଷ୍ମୀକାନ୍ତ ପଢ଼ିବେ, ଆଉ କରେଣ୍ଟ ଆଫେୟାର ମାନେ ଆଇଦର ଭିଜନ୍ ହଉ, ଇନସାଇଟ୍ ହଉ, ଫୋରମ୍ ହଉ, କୌଣସି ଗୋଟେ ଭଲ କୋଚିଂ ଇନଷ୍ଟିଟ୍ୟୁସନ୍ର ଆପଣ କରେଣ୍ଟ ଆଫେୟାର ମାଗାଜିନ୍ 10ରୁ 12 ମାସର ପଢ଼ିବେ। ମିନିମମ୍ 10ରୁ 12 ମାସ ପଢ଼ିବାକୁ ପଡ଼ିବ। ବହୁତ ପିଲା କୋଶ୍ଚିନ୍ ପଚାରୁଥିଲେ, 3-4 ମାସ, 5 ମାସରେ ପଢ଼ିଲେ ହେବ କି? ହେଇପାରିବନି। ଆପଣଙ୍କୁ ମିନିମମ୍ 10 ଟୁ 12 ମନ୍ଥର କରେଣ୍ଟ ଆଫେୟାର ମାଗାଜିନ୍ ପଢ଼ିବାକୁ ପଡ଼ିବ। ଯଦି ନ ପାରୁଛନ୍ତି, ଆପଣ କ'ଣ କରିବେ? PT 365 ଅଛି, ତାକୁ କଭର୍ କରିଦେବେ। PT 365 ପାଖାପାଖି ମାର୍ଚ୍ଚ ପର୍ଯ୍ୟନ୍ତ କି ଏପ୍ରିଲ ପାଖାପାଖି ପର୍ଯ୍ୟନ୍ତ କଭର୍ ହେଇଛି। ତାପରେ ଆଉ 3 ମାସ ଖଣ୍ଡ କି 4 ମାସ ଖଣ୍ଡ ଆପଣ ମନ୍ଥଲି କରେଣ୍ଟ ଆଫେୟାର ମାଗାଜିନ୍ ଦେଖିଦେବେ। ମୁଁ ଏଇ କରେଣ୍ଟ ଆଫେୟାର ସେକ୍ସନ୍ ଗୁଡ଼ାକ ମୁଁ ନିଜେ କଭର୍ କରେଇବି ଆପଣମାନଙ୍କୁ, ହେଲା? ତ ଚାଲନ୍ତୁ ଏବେ ଯିବା ମେନ୍ ଟପିକ୍କୁ, ଟାଇମ୍ ୱେଷ୍ଟ କରିବା। ତା ପୂର୍ବରୁ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିଯିବେ, ଟେଲିଗ୍ରାମ ଗ୍ରୁପ୍ ବି ଜଏନ୍ କରିବେ। ଏଇଠି ଟେଲିଗ୍ରାମର ଚ୍ୟାନେଲକୁ ସ୍କାନ୍ କରି ଜଏନ୍ କରିପାରିବେ, ନହେଲେ ଡେସ୍କ୍ରିପସନ୍ରେ ଦେଇଦେଇଛି, ଗ୍ରୁପ୍ ବି ଦେଇଦେଇଛି। ଏବଂ ଆପଣ ମୋତେ ଯଦି ଚାହୁଁଛନ୍ତି ପର୍ସନାଲି ମେସେଜ୍ କରିବା ପାଇଁ, ମୁଁ ତାର ବି ପ୍ରାବଧାନ ଆମର ଡେସ୍କ୍ରିପସନ୍ରେ ଦେଇଦେଇଥିବି, ହେଲା?
ତ ଚାଲନ୍ତୁ, ଆମେ ଏବେ ଆମର ମେନ୍ ଟପିକ୍ ଷ୍ଟାର୍ଟ କରିବା। ତ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି most important and repeated topic, ଯେଉଁଟା ଏଭରଗ୍ରିନ୍ ଟପିକ୍ କହନ୍ତି, ସବୁ ବର୍ଷ ପରୀକ୍ଷାରେ ପଡ଼ି ଆସୁଛି। ମାନେ ସିଏ କରେଣ୍ଟ ଇଭେଣ୍ଟସରେ ଥାଉ ନଥାଉ, ନ୍ୟୁଜ୍ରେ ଥାଉ ନଥାଉ, ପଡ଼ି ଆସୁଛି। ଫାଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଥିରେ ସବୁ ବର୍ଷ କୋଶ୍ଚିନ୍ ପଚାରୁଛି, କନଷ୍ଟିଟ୍ୟୁସନାଲ୍ ଆଉ ନନ୍ କନଷ୍ଟିଟ୍ୟୁସନାଲ୍ ବଡି ଯେତକ ଅଛି, ମାନେ National Commission for SC, National Commission for ST, National Commission for Backward Class, National Commission for Human Right, ଆମର CVC ଆଉ CAG, ଆମର ଇଲେକ୍ସନ୍ କମିଶନ, ଯେତେ ପ୍ରକାରର କନଷ୍ଟିଟ୍ୟୁସନାଲ୍ ବଡି ଅଛି ଆଉ ନନ୍ କନଷ୍ଟିଟ୍ୟୁସନାଲ୍ ବଡି ବି ଯେତେଟା ଅଛି, କିଛିଟା ଯେଉଁ ନନ୍ କନଷ୍ଟିଟ୍ୟୁସନାଲ୍ ବଡି ଯେଉଁଗୁଡ଼ାକ ଷ୍ଟାଟ୍ୟୁଟୋରୀ କହୁଛନ୍ତି, ତ ସେ ବଡି ଗୁଡ଼ାକ ଉପରେ ବି କୋଶ୍ଚିନ୍ ଆମର ପଚାରୁଛି। ତା ଉପରେ କୋଶ୍ଚିନ୍ ଆପଣଙ୍କୁ କେମିତି ଦେଖିବାକୁ ପଡ଼ିବ? ଯେହେତୁ ବର୍ତ୍ତମାନ OPSC ଟିକେ ଡେପ୍ଥରେ ଯାଉଛି, ଆପଣ ଟିକେ ଡିଟେଲ୍ସରେ ପଢ଼ିବେ। ମାନେ ତାର କମ୍ପୋଜିସନ୍ କ'ଣ, ମାନେ ତା ଦେହରେ ଚେୟାରମ୍ୟାନଙ୍କ ସହିତ କେତେ ଜଣ ମେମ୍ବର ଅଛନ୍ତି, କୌଣସି ମେମ୍ବର ଏମିତି ହେଇପାରିବେ କି ଯେ ପଲିଟିକାଲ ରିପ୍ରେଜେଣ୍ଟେସନ୍ କିଛି ରହିଥିବ କି, ଏମିତି ଗୋଟେ କାଉନସିଲ୍ ହେଇଥିବ, ତା ଦେହରେ କିଛି ପଲିଟିକାଲ ଲୋକ ଥିବେ, କିଛି ଆଡ଼ମିନିଷ୍ଟ୍ରେଟିଭ୍ ଲୋକ ଥିବେ, ଏମିତି କିଛି ଅଛି କି, କି ଗୋଟେ ପର୍ଟିକୁଲାର ସେକ୍ସନର ରିପ୍ରେଜେଣ୍ଟେସନ୍ ତା ଦେହରେ ରହିବା ଦରକାର କି, ଏସବୁ ଜିନିଷ ଦେଖିବେ। ତାପରେ ମୋଷ୍ଟଲି ଇମ୍ପୋର୍ଟାଣ୍ଟ, ତା ଚେୟାରମ୍ୟାନ୍ ଆଉ ତାର ମେମ୍ବର୍ସ ମାନଙ୍କର ମ୍ୟାକ୍ସିମମ୍ ଏଜ୍ ଅଫ୍ ରିଟାୟାରମେଣ୍ଟ କେତେ, ବୁଝିହେଲା? ତ ସେଟା ବି ଆପଣ ଦେଖିବେ। ତାପରେ ତାଙ୍କ ଚେୟାରମ୍ୟାନ୍ ବା ଯେଉଁ ମେମ୍ବର୍ସ ଥିବେ, ସେମାନେ ରିଆପଏଣ୍ଟମେଣ୍ଟ ହୁଅନ୍ତି କି, ଅଲଗା କୌଣସି ଗୋଟେ ଜାଗାରେ ଯାଇକି, ମାନେ ଏଠୁ ରିଟାୟାର୍ଡ଼ କରିସାରିଲା ପରେ ଅଲଗା ଜାଗାରେ ରିଆପଏଣ୍ଟମେଣ୍ଟ ହେଇପାରିବେ କି, ତ ସେସବୁ କଣ୍ଡିସନ୍ ଗୁଡ଼ାକ ଆପଣ ଟିକେ ଟିକେ ଦେଖିବେ। ଏବଂ ତାଙ୍କ ଜୁରିସଡିକ୍ସନରେ କ'ଣ କ'ଣ ଆସୁଛି, ମାନେ ତାଙ୍କର କ'ଣ ପାୱାର ଅଛି, କାହା ଉପରେ ଅଥରିଟି ଅଛି, ସିଏ ତାଙ୍କର ରିପୋର୍ଟସ୍ କାହାକୁ ସବମିଟ୍ କରିବେ। ଯେମିତି CAG ସବୁବେଳେ ପ୍ରେସିଡେଣ୍ଟକୁ ରିପୋର୍ଟ ସବମିଟ୍ କରନ୍ତି। ତ ପିଲାମାନେ ଭାବିବେ CAG ପାର୍ଲାମେଣ୍ଟରେ ରିପୋର୍ଟ ସବମିଟ୍ କରନ୍ତି। CAG ପ୍ରେସିଡେଣ୍ଟକୁ ରିପୋର୍ଟ ସବମିଟ୍ କରନ୍ତି ଏବଂ ପ୍ରେସିଡେଣ୍ଟ ତାକୁ ପାର୍ଲାମେଣ୍ଟ ଆଗରେ ରଖନ୍ତି। ଏଇଟା ମନେ ରଖିବେ। ତ ଏଇ ଟାଇପ୍ର ବହୁତ ଯେଉଁ ଛୋଟ ମୋଟ ନିଟିଗ୍ରିଟି ଜିନିଷ ଅଛି, କନଷ୍ଟିଟ୍ୟୁସନାଲ୍ ଆଉ ନନ୍ କନଷ୍ଟିଟ୍ୟୁସନାଲ୍ ବଡ଼ିରେ ପଢ଼ିବେ। ତାପରେ ସବୁ ଯେତକ ଇମ୍ପୋର୍ଟାଣ୍ଟ ଡକ୍ଟ୍ରାଇନ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ ଡକ୍ଟ୍ରାଇନ୍ ଯେଉଁଗୁଡ଼ାକ ନ୍ୟୁଜ୍ରେ ଅଛି, ମୁଁ ନେକ୍ସଟ ପେଜ୍ ସ୍ଲାଇଡ଼୍ରେ କହିବି ଆପଣଙ୍କୁ, ବୁଝିଗଲା? ସେମିତି ଆଉ ଯେତେକ ରିଲେଟେଡ଼୍ ଜଜମେଣ୍ଟ ଅଛି, କେଶବାନନ୍ଦ ଭାରତୀ କେସ୍ ତ ସମସ୍ତେ ଜାଣିଥିବେ, ବେରୁବାରୀ କେସ୍ ଠାରୁ ଆରମ୍ଭ କରିକି ଯେତେ ବି ଅଛି ଆମର, ଏ.କେ. ଗୋପାଲନ କେସ୍ ଠାରୁ ଆରମ୍ଭ କରିକି ଆମର ଯେଉଁ LIC case ହେଲା କି ଯେତେ ପ୍ରକାରର ସବୁ ଆମର ଡିଫରେଣ୍ଟ କେସେସ୍ ଅଛି, ସେମାନଙ୍କର ଯେଉଁ ଜଜମେଣ୍ଟ ଅଛି ସୁପ୍ରିମକୋର୍ଟ କିମ୍ବା ଭଲ ଭଲ ଜଜମେଣ୍ଟ ହାଇକୋର୍ଟ ମାନଙ୍କର, ତାକୁ ଆପଣ ପଢ଼ିଥିବେ। ଆଉ ସୁପ୍ରିମକୋର୍ଟର ଯଦି ରିସେଣ୍ଟ ଜଜମେଣ୍ଟ କିଛିଟା ଅଛି, ତାହେଲେ ତାଙ୍କର ଜଜେସ୍ ମାନଙ୍କ ନାଁ ଟିକେ ଟିକେ ଆଖି ପକାଇ ଦେଇଥିବେ, କାହିଁକିନା ସେ ସେତେ ଡିପ୍କୁ ଯାଇକି ବି ପଚାରି ଦେଉଛି। ଆପଣଙ୍କର 91, 92 କି 90 ଏମିତି କ'ଣ ଯେଉଁ ଚାପ୍ଟର ନମ୍ବର ଅଛି ସେଭେନ୍ଥ ଏଡ଼ିସନ୍ ଅଫ୍ ଆମର ଯେଉଁ ଲକ୍ଷ୍ମୀକାନ୍ତରେ, ସେଥିରେ ଆପଣଙ୍କର ଜଜମେଣ୍ଟ ଆଉ ଯେତେକ ଇମ୍ପୋର୍ଟାଣ୍ଟ କେସେସ୍ ଅଛି, ଯାହା ଉପରେ ଜଜମେଣ୍ଟ ପାସ୍ ହେଇଛି, ସେଗୁଡ଼ା ସବୁ ଲାଇନ୍ କରିକି ଦେଇଦେଇଛି। ଏବଂ ସେଇଠି କିଛିଟା କମିଟି କମିଶନ ବାଲା ଜିନିଷ ବି ଦେଇଛି, ଯେମିତି ପରେ ମୁଁ ଲେଖିଥିବି, ହେଲା କି? ତ ସେ କମିଟି କମିଶନ ବାଲା ଜିନିଷ ଗୁଡ଼ାକ ବି ଆପଣ ଭଲରେ ପଢ଼ିବେ। ତ କମିଟି କମିଶନ ହେଇଗଲା, ଏଇ ଦେଖନ୍ତୁ ଏଇଠି ଲେଖିଛି 4 ନମ୍ବର ଯେ କମିଟି ଯେତେକ ଅଛନ୍ତି, କମିଶନ ଅଛନ୍ତି, ଯେମିତି ଷ୍ଟାର୍ଚି କମିଶନ। ଷ୍ଟାର୍ଚି କମିଶନ ଅବଶ୍ୟ ଟିକେ ହିଷ୍ଟ୍ରି ଓରିଏଣ୍ଟେଡ଼ ହେଇଯାଉଛି, କିନ୍ତୁ ଆଦର ପଲିଟିରେ ବି ତାର ଇମ୍ପ୍ଲିକେସନ୍ସ ଅଛି। ପୁଞ୍ଛି କମିଶନ ହେଲା, ସରକାରିଆ କମିଶନ ହେଇଗଲା, ଜାଜା କମିଟି ହେଇଗଲା। ଜାଜା କମିଟି ଉପରେ ବହୁତ କୋଶ୍ଚିନ୍ ପଚାରୁଛି। ଜାଜା ମାନେ ଜେ ଜେ ନୁହଁ, ଏକ୍ସ ଏକ୍ସ। ତ ଇଏ ଟ୍ରାଇବାଲ ମାନଙ୍କ ଉପରେ ଗୋଟେ ବହୁତ ବଡ଼ କମିଟି। ସବୁବେଳେ ଆପଣ ଚେଷ୍ଟା କରିବେ ଯେ ଯେତେକ କମିଟି ବା କମିଶନ ଯେତେକ ଟ୍ରାଇବାଲ ମାନଙ୍କ ଉପରେ ଅଛି, ସେଗୁଡ଼ାକ ବେଶୀ ଇମ୍ପୋର୍ଟାଣ୍ଟ ହେଇଯାଉଛି, କାହିଁକିନା ଓଡ଼ିଶାରେ ବହୁତ ସଂଖ୍ୟକ PVTGs ମାନେ ରହୁଛନ୍ତି। ତେଣୁ tribal related committee, commission, tribal related କିଛି ବି ଗୋଟେ ନୂଆ ଜିନିଷ ହେଲା, ତା ଉପରେ କୋଶ୍ଚିନ୍ ପଡ଼ିବାର ଚାନ୍ସ ବହୁତ ଅଧିକ। ଏବଂ ପ୍ରତ୍ୟେକ କମିଟି କମିଶନ ତାଙ୍କର ରେକମେଣ୍ଡେସନ୍ ପଢ଼ିବେ। ତାପରେ ମୁଁ ଯେମିତି କହିଲି ଡକ୍ଟ୍ରାଇନ୍ସ ଆଉ ସେମାନଙ୍କର ଜଜମେଣ୍ଟ, ସେଗୁଡ଼ା ସବୁ ପଢ଼ିଥିବେ। ତାପରେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ସୋର୍ସ ଅଫ୍ କନଷ୍ଟିଟ୍ୟୁସନ୍। ଦରକାର ପଡ଼ିଲେ ମ୍ୟାଚ୍ ଦ ଫଲୋଇଂ କରିକି ଦେଇଦେବ। ସୋର୍ସ ଅଫ୍ କନଷ୍ଟିଟ୍ୟୁସନ୍ ମାନେ ଆପଣ DPSP, ଆମର କନଷ୍ଟିଟ୍ୟୁସନ୍ଟା କେଉଁ କନଷ୍ଟିଟ୍ୟୁସନ୍ରୁ ଆଣିଛି, କେଉଁ କଣ୍ଟ୍ରିର କନଷ୍ଟିଟ୍ୟୁସନ୍ରୁ ଅଣାହେଇଛି। ଆମର ଯଦି ପ୍ରିଏମ୍ବୁଲର କନସେପ୍ଟଟା କେଉଁ କନଷ୍ଟିଟ୍ୟୁସନ୍ରୁ ଅଣାହେଇଛି, କିନ୍ତୁ ପ୍ରିଏମ୍ବୁଲର କନସେପ୍ଟ ଗୋଟେ ଅଲଗା କନଷ୍ଟିଟ୍ୟୁସନ୍ରୁ ଅଣାହେଇଛି, କିନ୍ତୁ ପ୍ରିଏମ୍ବୁଲର ଯେଉଁ ଲାଙ୍ଗୁଏଜଟା, ମାନେ ଲାଙ୍ଗୁଏଜ ବା ରାଇଟିଂ ଷ୍ଟାଇଲଟା, ସେଟା ଅଲଗା ଗୋଟେ, ମାନେ ଅଲଗା ଦେଶରୁ ଅଣାହେଇଛି। ସେମିତି ଯଦି ଆପଣ କହିବେ ଯେ ଇମର୍ଜେନ୍ସି ପ୍ରୋଭିଜନଟା, ଇମର୍ଜେନ୍ସି ଟାଇମ୍ରେ ଆମର ଫଣ୍ଡାମେଣ୍ଟାଲ ରାଇଟ୍କୁ ସିଜ୍ କରିଦେବା, ତ ସେଟା କେଉଁ ଜାଗାରୁ ଆସିଛି, ବୁଝିହେଲା? ଏମିତି ବହୁତ ପ୍ରକାରର ଯେତେ ସବୁ ସୋର୍ସ ଅଛି, ସେଗୁଡ଼ା ସବୁ ଆପଣ ପଢ଼ିବେ। ଏ ତ ସବୁ SSC ପିଲା ବି ପଢ଼ୁଛନ୍ତି, ସବୁ ପିଲା ପଢ଼ୁଛନ୍ତି, କିନ୍ତୁ ଆପଣ ବି ପଢ଼ିବେ, କାହିଁକିନା ଏସବୁ କୋଶ୍ଚିନ୍ ଆପଣଙ୍କୁ ମାର୍କ ଦେବ। ସହଜ ହଉ, ଫ୍ୟାକ୍ଚୁଆଲ୍ ହଉ, ଯାହା ହଉ, ଆପଣଙ୍କୁ ତ ଏଗୁଡ଼ା ମନେ ରଖିବାକୁ ପଡ଼ିବ, ବୁଝି ହେଇଗଲା? ତାପରେ କମିଟି ସରିଗଲା, କମିଶନ ସରିଗଲା, ଯେତେକ ସ୍କେଡ୍ୟୁଲ୍ ଅଛି, ଟୋଟାଲ୍ 12ଟା ସ୍କେଡ୍ୟୁଲ୍ ଅଛି, Parts of the our constitution, ଯେତିକି ପାର୍ଟସ୍ ଅଛି, ସବୁ ପାର୍ଟସ୍ ଇମ୍ପୋର୍ଟାଣ୍ଟ ନୁହଁ। ଲାଷ୍ଟ ଆଡ଼କୁ 25 ନମ୍ବର ଆଡ଼କୁ ଏତେ ଇମ୍ପୋର୍ଟାଣ୍ଟ ନୁହଁ। ଆପଣ 20 ନମ୍ବର ଯାକେ ପାର୍ଟସ୍ ସବୁ ମନେ ରଖିଥିବେ। ଯେଉଁ ପାର୍ଟସ୍ 20ଟା ହେଉଛି କ'ଣ? ଆର୍ଟିକଲ୍ 368 ଆମର ଆମେଣ୍ଡମେଣ୍ଟ ଅଫ୍ the constitution. ତ ସେଇ ଟାଇପ୍ର ବାକି ଇମ୍ପୋର୍ଟାଣ୍ଟ ପାର୍ଟସ୍ ହେଉଛି, ପାର୍ଟ 3 ହେଲା ଆମର ଫଣ୍ଡାମେଣ୍ଟାଲ ରାଇଟ୍, ପାର୍ଟ 4 ହେଲା ଆମର DPSP। ତ ଏସବୁ ଜିନିଷ ଗୁଡ଼ାକ ଆପଣ ଟିକେ ଭଲରେ ଧ୍ୟାନ ଦେଇକି କରିବେ, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ ଏଇଟା ହେଲା କି। ପାର୍ଟ ଏବେ ବି ମାନେ କ'ଣ, ଯେମିତି UPSC କଥା ଯଦି କନସିଡ଼ର କରିବେ, ସେ ପାର୍ଟସ୍ ଦେଇଦେଲା, ତାର ଆର୍ଟିକଲ୍ ଦେଇଦେଲା, ତା ବିଷୟରେ କ'ଣ ପଚାରିଦେଲା, ତିନିଟା କଲମ ବାଲା ମ୍ୟାଚିଂ କରିକି ପଚାରିଦେଲା କୋଶ୍ଚିନ୍। ମାନେ ଏମିତି ତିନିଟା କଲମ କରିଦେଇକି ଏପଟରେ ପାର୍ଟସ୍ ଦେଇଦେବ, ତା ଉପରେ ଆର୍ଟିକଲ୍ ଦେଇଦେବ, ତା ଉପରେ ଡିଟେଲ୍ସ ଦେଇଦେବ, ସେ ମ୍ୟାଚିଂ କରିକି ପଚାରି ଦେଉଛି। ତ ହୁଏତ OPSC ଯେହେତୁ UPSCକି ଫଲୋ କରୁଛି, ତ ସେ ଟାଇପ୍ର ଶୈଳୀର କୋଶ୍ଚିନ୍ ଆପଣଙ୍କୁ ପଚାରି ଦେଇପାରେ। ଏବଂ ସେଠୁ ଯଦି ଆଣିବ, ତାହେଲେ ନିହାତି ଏଇ ଯେଉଁ ଇଜି ଇଜି ଜିନିଷ, ଯେଉଁଗୁଡ଼ାକ ଟିକେ ଫ୍ୟାକ୍ଚୁଆଲ୍ ଆଉ ଯେଉଁଗୁଡ଼ାକ ମୋଷ୍ଟଲି ପିଲାମାନେ ମନେ ରଖିପାରିବେ, ଏଗୁଡ଼ା ଜିନିଷ ଆପଣଙ୍କୁ 12ଟା ସ୍କେଡ୍ୟୁଲ୍ ତ ମନେ ରଖିବାକୁ ପଡ଼ିବ। 20ଟା ପାର୍ଟସ୍, 20ଟା ଭିତରେ ସବୁ ଜିନିଷ ବି ଡିଟେଲ୍ସରେ ମନେ ନ ରଖି କିଛିଟା ମନେ ରଖିଦେଲେ ବାକି କିଛିଟା ଜଣା ହେଇଯିବ। ତେଣୁ ଆପଣ ଦେଖନ୍ତୁ, ଏତିକି ତ କରିବେ ନା। ତେଣୁ ଯେତେକ ସ୍କେଡ୍ୟୁଲ୍ସ ଅଛି, ଯେତେକ ପାର୍ଟସ୍ ଅଛି, ସେଗୁଡ଼ା ସବୁ ମନେ ରଖିବେ। ସ୍କେଡ୍ୟୁଲ୍ସ ମାନଙ୍କ ଭିତରେ ପୁଣି ଫିଫ୍ଥ ସ୍କେଡ୍ୟୁଲ୍ ଆଉ ସିକ୍ସ ସ୍କେଡ୍ୟୁଲ୍ ସବୁଠୁ ଇମ୍ପୋର୍ଟାଣ୍ଟ। ସିକ୍ସ ସ୍କେଡ୍ୟୁଲ୍ ଏଥର ତ ବହୁତ ନ୍ୟୁଜ୍ରେ ଅଛି। ଲଦାଖକୁ ଏବେ ସିକ୍ସ ସ୍କେଡ୍ୟୁଲ୍ ଅନୁସାରେ କିଛିଟା ନୋଟିସ୍ ପାସ୍ କରାହେଇଛି ଯେ ସେ କ'ଣ କରିପାରିବ, ନ କରିପାରିବ। ମୁଁ ନିଜେ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇଥିଲି, ଲଦାଖ କିମ୍ବା ଅଲଗା କୌଣସି ବି ରାଜ୍ୟ ସବୁବେଳେ ନିଜର ସ୍ପେଶିଆଲ ଷ୍ଟାଟସ୍ ଯେତେବେଳେ ମାଗନ୍ତି, ଫିଫ୍ଥ ସ୍କେଡ୍ୟୁଲ୍ ବଦଳରେ ସିକ୍ସ ସ୍କେଡ୍ୟୁଲ୍ରେ କାହିଁକି ଅଧିକ ସେମାନେ ପ୍ରାୟୋରିଟି ଦିଅନ୍ତି। ସେ ଭିଡ଼ିଓର ଲିଙ୍କ୍ ବି ମୁଁ ପଠାଇଦେବି। ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସେଟା। ଆପଣ ଦେଖିଲେ ଜାଣିପାରିବେ ଯେ ଫିଫ୍ଥ ସ୍କେଡ୍ୟୁଲ୍ ଆଉ ସିକ୍ସ ସ୍କେଡ୍ୟୁଲ୍ ଭିତରେ ପ୍ରାବଧାନ ଯେଉଁ ଦିଆହେଇଛି ଫିଫ୍ଥ ବାଲାଙ୍କୁ ଆଉ ସିକ୍ସ ବାଲାଙ୍କୁ, ତା ଭିତରେ ସିକ୍ସ ବାଲାଙ୍କୁ କ'ଣ ଏକ୍ସଟ୍ରା ବେନିଫିଟ୍ସ ମିଳୁଛି, କାହିଁକି ଯେଉଁ ବି ରାଜ୍ୟ ଯଦି ଓଡ଼ିଶା ଆଜି ସ୍ପେଶାଲ ଷ୍ଟାଟସ୍ ପାଇଁ ମାଙ୍ଗ କଲା, ତାହେଲେ ସେ ଓଡ଼ିଶା ତାହେଲେ ସବୁବେଳେ ଚେଷ୍ଟା କରିବ ଆମକୁ ସିକ୍ସ ସ୍କେଡ୍ୟୁଲ୍ ଅଣ୍ଡରରେ ସ୍ପେଶାଲ ଷ୍ଟାଟସ୍ ମିଳୁ। ବୁଝିହେଲା ତ? ତା ଦ୍ୱାରା ଆକ୍ଚୁଆଲି କ'ଣ ଫାଇଦା ହୁଏ? ଲଦାଖ ଯେତେବେଳେ ଆମର ଯେଉଁ ସୋନମ ୱାଙ୍ଗଚୁକ୍, ସିଏ ବି ଯେତେବେଳେ ପ୍ରୋଟେଷ୍ଟ କରୁଥିଲେ ଲଦାଖ ପାଇଁ, ତ ସିଏ ବି ଆମକୁ ସିକ୍ସ ସ୍କେଡ୍ୟୁଲ୍ ଅଣ୍ଡରରେ ଦିଅ ବୋଲି। ଅବଶ୍ୟ ସିକ୍ସ ସ୍କେଡ୍ୟୁଲ୍ ଅଣ୍ଡରରେ ତାଙ୍କୁ କିଛି ପ୍ରାବଧାନ ଦିଆ ହେଇଗଲା ଲଦାଖ ବାଲାଙ୍କୁ ଏବେ, ମୁଁ କିଛି ଦିନ ତଳେ ପୋଷ୍ଟ ବି କରିଥିଲି। ତ ସେଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ। ସିକ୍ସ ସ୍କେଡ୍ୟୁଲ୍ଟା ଏଥର ସବୁଠୁ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ଜିନିଷ ମନେ ରଖିଥାନ୍ତୁ, ଫିଫ୍ଥ ଆଉ ସିକ୍ସ ଟିକେ କନଫ୍ୟୁଜିଂ ବୋଲି ଆଇଦର ଯଦି ମ୍ୟାଚିଂରେ ପଚାରିବ କି କୌଣସି ଜାଗାରେ ଷ୍ଟେଟମେଣ୍ଟ କରିକି ପଚାରିବ, ତ ସେଇଠି ସେ ଗଡ଼ବଡ଼ କରିକି ଆପଣଙ୍କୁ ମାନେ ଷ୍ଟେଟମେଣ୍ଟ ଭୁଲ କରିକି କିମ୍ବା ଷ୍ଟେଟମେଣ୍ଟ ଯେଉଁଟା ଆପଣଙ୍କୁ ଭୁଲ ଲାଗୁଥିବ, ସେ ଷ୍ଟେଟମେଣ୍ଟ ଠିକ୍ ହେଇଥିବ, ସେଇଠି ସେ ଟିକେ ଗଡ଼ବଡ଼ କରିପାରିବ, ହେଲା କି? ତ ମାଇଣ୍ଡ ଗେମ୍ ଆପଣଙ୍କ ସହିତ ଖେଳିପାରିବ। ତେଣୁ ଫିଫ୍ଥ ଆଉ ସିକ୍ସ ସ୍କେଡ୍ୟୁଲ୍ ଇମ୍ପୋର୍ଟାଣ୍ଟ। ତାପରେ ଯେଉଁ ସେଭେନ୍ ସ୍କେଡ୍ୟୁଲ୍ ଅଛି, ସେଭେନ୍ ସ୍କେଡ୍ୟୁଲ୍ରେ ଯେତେ ପ୍ରକାରର ସେଣ୍ଟର ଲିଷ୍ଟ, ଷ୍ଟେଟ୍ ଲିଷ୍ଟ ଆଉ କନକରେଣ୍ଟ ଲିଷ୍ଟ, ସେଟା ମନେ ରଖିବେ। 42 ଆମେଣ୍ଡମେଣ୍ଟ ଦ୍ୱାରା କେଉଁ ପାଞ୍ଚଟା ପାର୍ଟ ଅଛି ଯେଉଁଟା ଷ୍ଟେଟ୍ ଲିଷ୍ଟରୁ ଆମର କନକରେଣ୍ଟ ଲିଷ୍ଟକୁ ଟ୍ରାନ୍ସଫର୍ କରିଦିଆହେଇଛି, ସେ ପାଞ୍ଚଟା ଯାକ ପାର୍ଟ ମନେ ରଖିବେ, ହେଲା କି? ସେ ପାଞ୍ଚଟା ଯାକ ଭିତରୁ କୌଣସି ଗୋଟେ କୋଶ୍ଚିନ୍ ପଚାରି ଦେଇକି ଇଏ ଛଅଟା କି ସାତଟା ଦେଇଦେଇଥିବ, ମାନେ ଯେମିତି ଛଅଟା କି ସାତଟା ପଏଣ୍ଟ ଦେଇଦେଇଥିବ, ସିମ୍ପଲ୍ ସିମ୍ପଲ୍ ୱାର୍ଡ଼ ଦେଇଦେଇଥିବ, ତା ଭିତରୁ ତଳେ ପଚାରି ଦେଇଥିବ କେଉଁଟା ଆମର ସେ ମାନେ ତାକୁ କ'ଣ କହନ୍ତି, ଷ୍ଟେଟ୍ ଲିଷ୍ଟରୁ କନକରେଣ୍ଟ ଲିଷ୍ଟକୁ ଯାଇନାହିଁ। ଏଇ ଟାଇପ୍ର କୋଶ୍ଚିନ୍ ବି ଆଜିକାଲି ସିଭିଲ୍ ସର୍ଭିସରେ ପଚାରୁଛି, UPSCରେ ତ ପଚାରୁଛି। ଆଉ ନିହାତି ମନେ ରଖିଥାନ୍ତୁ, ଏଇ ବର୍ଷ ନହେଲେ ଆର ବର୍ଷ OPSCରେ ତ ପଚାରିବ ହିଁ ପଚାରିବ। ବୁଝିପାରିଲେ? ତେଣୁ ସ୍କେଡ୍ୟୁଲ୍ ଆଉ ପାର୍ଟସ୍ ଗୁଡ଼ାକ ହେଇଗଲା କି ଇମ୍ପୋର୍ଟାଣ୍ଟ ହେଇଗଲା। ତାପରେ ଆପଣ ଜାଣିଛନ୍ତି, ଯଦି ସବୁଠୁ କିଛି ଇମ୍ପୋର୍ଟାଣ୍ଟ ଟପିକ୍ ଥାଏ ଆମର ପଲିଟିରେ, ସିଏ ହେଉଛି ଫଣ୍ଡାମେଣ୍ଟାଲ ରାଇଟ୍। ଆଉ ତା ସହିତ କୋଇନସାଇଡ଼ ହେଇକି DPSP ରହିବ ଆଉ କିଛିଟା ଆମେଣ୍ଡମେଣ୍ଟ ରହିବ। ଏ ତିନିଟାଙ୍କ ମୁଁ ଗୋଟେ ଫ୍ରେମ୍ରେ ଲେଖିବାର କାରଣ ବି ଅଛି, କାହିଁକିନା ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ ଯେଉଁଟା ଆପଣଙ୍କ ପାଖରୁ କେହି ବି ଛଡ଼େଇ ପାରିବେ ନାହିଁ। ନା ସୁପ୍ରିମକୋର୍ଟ ନିଜେ ଛଡ଼େଇ ପାରିବ, ନା ଆମର ପ୍ରେସିଡେଣ୍ଟ ଛଡ଼େଇ ପାରିବେ, ନା ଆମର ଷ୍ଟେଟ୍ ଛଡ଼େଇ ପାରିବ, ନା କୌଣସି ଅଥରିଟି ଛଡ଼େଇ ପାରିବ। ମୋ କଥା ବୁଝିପାରିଲେ? ତେଣୁ ଫଣ୍ଡାମେଣ୍ଟାଲ ରାଇଟ୍ ସବୁଠୁ ଇମ୍ପୋର୍ଟାଣ୍ଟ। 12ରୁ 35 ଆପଣ ମନେ ରଖିବେ। କେଉଁ କେଉଁ ପର୍ଟିକୁଲାର ଆର୍ଟିକଲରେ ପଚାରିଦେବ ଫଣ୍ଡାମେଣ୍ଟାଲ ରାଇଟ୍। ଆପଣ କହିବେ, ଏତେ ବଡ଼ କନଷ୍ଟିଟ୍ୟୁସନ୍ କ'ଣ ସବୁ ଡିଟେଲ୍ସ ଆର୍ଟିକଲରେ ଯିବା ଉଚିତ? ଉଚିତ ଅନୁଚିତ ତ ଏଠି ସିଭିଲ୍ ସର୍ଭିସରେ କନସିଡର କରାଯାଇପାରିବନି ଆମ ପାଇଁ। ଆମେ ଯାହା ସେ ପଚାରିବେ, ଆମକୁ ଆନ୍ସର୍ ଦେବାକୁ ପଡ଼ିବ। ସେଇ ଥ୍ରୁରେ ହିଁ ଆମକୁ ସର୍ଭିସକୁ ଯିବାକୁ ପଡ଼ିବ। କିନ୍ତୁ ଫିର୍ ବି ତ ଏତିକି ଆମେ ଏକ୍ସପେକ୍ଟ କରିବା ଯେ ଫଣ୍ଡାମେଣ୍ଟାଲ ରାଇଟ୍ସ ବାଲା ଆର୍ଟିକଲ, DPSP ବାଲା ଆର୍ଟିକଲ, ସେଗୁଡ଼ା ସବୁ ତ ଆପଣ ମନେ ରଖିଥିବେ। କଥା ବୁଝି ହେଇଗଲା? ଆଚ୍ଛା, ଆମେଣ୍ଡମେଣ୍ଟ କାହିଁ ତା ସହିତ ଲେଖିଛି ଦେଖନ୍ତୁ। ଫଣ୍ଡାମେଣ୍ଟାଲ ରାଇଟ୍ କଥା ବୁଝିଗଲେ ଯେ ଫଣ୍ଡାମେଣ୍ଟାଲ ରାଇଟ୍ ବହୁତ ଇମ୍ପୋର୍ଟାଣ୍ଟ। ତ ଫଣ୍ଡାମେଣ୍ଟାଲ ରାଇଟ୍ରେ ଆର୍ଟିକଲ 13, 14, 15, 16, 17, 18, ଏସବୁ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ। ବୁଝିପାରିଲେ? ଏ ପ୍ରଥମେ ଏତକ ହେଉଛି ରାଇଟ୍ ଟୁ ଫ୍ରିଡ଼ମ୍ ଆସିଗଲା।
ବୁଝ, ସରି, ରାଇଟ୍ ଟୁ ଇକ୍ୱାଲିଟି ବାଲା ପାର୍ଟ ଆସିଗଲା, ଫାଷ୍ଟ ବାଲା ପାର୍ଟଟା। ସେଠି ଆପଣ ଯଦି ଆର୍ଟିକିଲ୍ 16 ଦେଖିବେ, ଇକ୍ୱାଲ୍ ଅପରଚ୍ୟୁନିଟି ଇନ୍ ଆପଏଣ୍ଟମେଣ୍ଟ ମିଳିବ, ମାନେ କୌଣସି ବି ସର୍ଭିସରେ ସମସ୍ତଙ୍କୁ ଇକ୍ୱାଲ୍ ଅପରଚ୍ୟୁନିଟି ମିଳିବ। ସେମିତି 17 ହେଉଛି ଅନଟଚେବିଲିଟି, 18 ହେଉଛି ଆବୋଲିସନ୍ ଅଫ୍ ଟାଇଟେଲ୍, ହେଲା କି? ତ ଏସବୁ ଜିନିଷ ଗୁଡ଼ାକ ଆପଣ ଟିକେ ଡିଟେଲ୍ସରେ ଦେଖିଦେବେ, ହେଲା। ତାପରେ 13, 14 ସେ ଯେଉଁ ଅଛି ଆମର କାଷ୍ଟ, ରେସ୍, ସେକ୍ସ, ଏସବୁ ବିଷୟରେ ଆମେ ଡିସ୍କ୍ରିମିନେସନ୍ କରିପାରିବା ନାହିଁ। ସେମ୍ ଯଦି ଆପଣ ଦେଖିବେ ଆର୍ଟିକଲ୍ 19, ଆର୍ଟିକଲ୍ 19ରେ ଆଗରୁ ସାତଟା ଆର୍ଟିକଲ୍ ଥିଲା, ତା ଦେହରୁ ଗୋଟେ ଆର୍ଟିକଲ୍ ବାହାର କରିଦିଆଗଲା। 19F(1) ଯେଉଁଟା ଥିଲା, ସେଟାକୁ ବାହାର କରିଦିଆଗଲା। ସେଟା କାହିଁକି ନା ସେଠି ଯେଉଁ ରାଇଟ୍ ଟୁ ପ୍ରପର୍ଟି ଥିଲା, ସେଟାକୁ ଗୋଟେ ଲିଗାଲ୍ ରାଇଟ୍ ହିସାବରେ କନସିଡର କରାଗଲା, ନା କି ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍। କାହିଁକିନା ରାଇଟ୍ ଟୁ ପ୍ରପର୍ଟି ଯଦି ଲିଗାଲ୍ ରାଇଟ୍ ବଦଳରେ ଫଣ୍ଡାମେଣ୍ଟାଲ ରାଇଟ୍ ହେଇଥାନ୍ତା, ତାହେଲେ ଯେତେକ ଜମି ଅଧିଗ୍ରହଣ କରାହେଉଛି ପବ୍ଲିକ୍ ଇଣ୍ଟରେଷ୍ଟରେ, ଯେତେକ ବଡ଼ ବଡ଼ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେବ କି କିଛି ବି ଇଣ୍ଡଷ୍ଟ୍ରି ବସିବ, ରୋଡ଼, ରେଲୱେ ଏସବୁ ଯିବ, ତ ତା ପାଇଁ ଜମି ଅଧିଗ୍ରହଣ କରି ହେଇନଥାନ୍ତା ଆଉ ଲ୍ୟାଣ୍ଡ ରିଫର୍ମ ବି କରି ହେଇନଥାନ୍ତା। ଯେଉଁ ଲ୍ୟାଣ୍ଡ ରିଫର୍ମର ମେନ୍ ମୋଟିଭ୍ ଥିଲା ଯେ ଯେଉଁମାନେ ଜମିହୀନ ଅଛନ୍ତି କି ବହୁତ କମ୍ ଜମି ଅଛି, ସେମାନଙ୍କୁ, ଏଗ୍ରିକଲଚର ସବୁଠୁ ବଡ଼ ମାନେ ଗୋଟେ କ'ଣ ଅର୍ଣ୍ଣିଂର ସୋର୍ସ ଥିଲା ନା ଆମର। ତେଣୁ ସେ ଟାଇମ୍ରେ ଯେଉଁମାନଙ୍କ ପାଖରେ ବହୁତ ଅଧିକ ଲ୍ୟାଣ୍ଡ ଅଛି, ସେମାନଙ୍କୁ ଗୋଟେ ଲ୍ୟାଣ୍ଡ ସିଲିଂ କରିଦିଆଗଲା ଯେ ଏତିକିରୁ ଅଧିକ ଲ୍ୟାଣ୍ଡ ରଖିପାରିବନି। ସେ ବାକି ଯେଉଁ ଲ୍ୟାଣ୍ଡ ରହିଲା, ସେଟା ଗରିବମାନଙ୍କ ଭିତରେ ବଣ୍ଟା ହେଇଗଲା। ତ ଏଇଟା କାର୍ଲ ମାର୍କ୍ସଙ୍କ ଥିଓରି ହିସାବରେ ଗୋଟେ ଚାଲିଲା। ତ ଫିର୍ ବି ଆମେ ସେଇ ତ ସୋସିଆଲିଷ୍ଟ ପଲିସି ଆମେ ଷ୍ଟାର୍ଟିଂରୁ ରଖିଥିଲେ ନା, ୟୁଏସ୍ଏସ୍ଆର୍କୁ ଫଲୋ କରୁଥିଲେ। ତ ସେ ଜିନିଷ କିଛି ମାତ୍ରାରେ ଏମିତି ନାହିଁ ଯେ ଭୁଲ ହେଇଥିଲା, କିନ୍ତୁ ସେଇ ଯେଉଁ ଜିନିଷ ହେଇପାରିଲା, ଏଇଥିପାଇଁ ହେଇପାରିଲା ଯେ ରାଇଟ୍ ଟୁ ପ୍ରପର୍ଟି ଯେଉଁ ଥିଲା, ସେଟାକୁ ଫଣ୍ଡାମେଣ୍ଟାଲ ରାଇଟ୍ ବଦଳରେ ତାକୁ ଗୋଟେ ଲିଗାଲ ରାଇଟ୍ କନସିଡର କରାଗଲା। ସେ ଆର୍ଟିକିଲ୍ 19F(1)ରେ ଥିଲା, ବୁଝିହେଲା ତ? ଆପଣ ଛାଡ଼ନ୍ତୁ ସେ ଜିନିଷ। ଯେ କଥା ହେଉଛି, ଏସବୁ ଜିନିଷ ଯେଉଁ ଥିଲା ଯେ ଫଣ୍ଡାମେଣ୍ଟାଲ ରାଇଟ୍ରେ କିଛିଟା ଜିନିଷ ଥିଲା, ତା ଭିତରୁ ଗୋଟେ ଜିନିଷକୁ ବାହାର କରିଦିଆଗଲା। ସିଏ ହେଇପାରିଲା ଗୋଟେ ଆମେଣ୍ଡମେଣ୍ଟ ଯୋଗୁଁ, କେଉଁ ଗୋଟେ ଆମେଣ୍ଡମେଣ୍ଟ କରିବା ଦ୍ୱାରା ତ ହେଇଥିବ। ତାପରେ ଡିପିଏସ୍ପିକୁ ଯଦି ଆପଣ କନସିଡର କରିବେ, ସେଥିରେ ବହୁତ କିଛି ଜିନିଷ ଥିଲା ଯେଉଁଟାକୁ କି ଆମକୁ ଫଣ୍ଡାମେଣ୍ଟାଲ ରାଇଟ୍ରେ କନଭର୍ଟ କରିବାର ଥିଲା। ଯେମିତି ରାଇଟ୍ ଟୁ ଏଜୁକେସନ୍, ସେଇଟା ଆର୍ଟିକଲ୍ 21Aରେ ଆମେ କନଭର୍ଟ କରେଇଲେ, କିନ୍ତୁ ସେ ଡିପିଏସ୍ପି ଭିତରେ ଥିଲା। ତ ଡିପିଏସ୍ପିରୁ ତାକୁ ଫଣ୍ଡାମେଣ୍ଟାଲ ରାଇଟ୍କୁ ନେବା ଦ୍ୱାରା ତାର ଭ୍ୟାଲ୍ୟୁ ବଢ଼ିଗଲା। ତା ଉପରେ ଆମକୁ ସରକାର ଉପରେ ଗୋଟେ ଓବ୍ଲିଗେସନ୍ ଆସିଗଲା। କାହିଁକିନା ଡିପିଏସ୍ପିରେ କ'ଣ ଅଛି? ସରକାରକୁ କରିବା ଉଚିତ, ସରକାର କଲେ କରିବ, ନ କଲେ ନାହିଁ, ତା ଉପରେ କୌଣସି ଲିଗାଲ ଓବ୍ଲିଗେସନ୍ ଆସିବ ନାହିଁ। କିନ୍ତୁ ଯେତେବେଳେ ସେଇଟା ଫଣ୍ଡାମେଣ୍ଟାଲ ରାଇଟ୍ ହେଇଗଲା, ତେଣୁ ସରକାର ଉପରେ ବି ଗୋଟେ ଓବ୍ଲିଗେସନ୍ ଆସିଗଲା ଯେ ଆମେ କେମିତି ଶିକ୍ଷାକୁ ପ୍ରମୋଟ୍ କରାଇବା। ତ ଯେଉଁ ରାଇଟ୍ ଟୁ ଏଜୁକେସନ୍ଟା ଆର୍ଟିକଲ୍ 21A, 21Aରେ ଆମେ ଇନଭଲ୍ଭ କରିଦେଲେ। ସେମିତି ଆର୍ଟିକଲ୍ 19ରେ ଆମେ ରାଇଟ୍ ଟୁ ଇନଫର୍ମେସନ୍, ଯେଉଁ ଆର୍ଟିଆଇ ଆକ୍ଟ ଅଛି, ତ ତାକୁ ଆମେ ଆର୍ଟିକଲ୍ 19ରେ ଆମେ ଇନକର୍ପୋରେଟ୍ କଲେ। ତ ସିଏ ବି ଆମର ଡିପିଏସ୍ପିରେ ଥିଲା। ସେମିତି କୋଅପରେଟିଭ୍ ସୋସାଇଟି ବାଲା ସେକ୍ସନ୍ ବି ଡିପିଏସ୍ପିରେ ଥିଲା। ତ ଏମିତି ଡିପିଏସ୍ପିରେ ବହୁତ ଗୁଡ଼ିଏ ଜିନିଷ ଥିଲା ଯେଉଁଗୁଡ଼ାକ by the means of amendment, କାହିଁକିନା ଆମେ ଆମେଣ୍ଡମେଣ୍ଟ କରିବା ଦ୍ୱାରା ହିଁ ସେ ଡିପିଏସ୍ପିରୁ ଫଣ୍ଡାମେଣ୍ଟାଲ ରାଇଟ୍କୁ ଗଲା। ଆଉ କିଛିଟା ରାଇଟ୍ ଯେଉଁଗୁଡ଼ା ଯେମିତି ରାଇଟ୍ ଟୁ ପ୍ରପର୍ଟି କି ଆଉ କିଛିଟା ଯେମିତି ଥିଲା, ସେଗୁଡ଼ାକୁ ମୋଷ୍ଟଲି ରାଇଟ୍ ଟୁ ପ୍ରପର୍ଟି ହିଁ ଆପଣ ମନେ ରଖନ୍ତୁ, ଏତେ ପୁରା ଡିପ୍ଲି ଯିବା ଦରକାର ନାହିଁ। ତ ରାଇଟ୍ ଟୁ ପ୍ରପର୍ଟିଟାକୁ ଆମେ ଗୋଟେ ଲିଗାଲ ରାଇଟ୍ରେ କନଭର୍ଟ କରିଦେଲେ, ସିଏ ବି ଗୋଟେ ଆମେଣ୍ଡମେଣ୍ଟ ପ୍ରୋସିଡ଼ିଓର ଦ୍ୱାରା ହିଁ କରାହେଲା। ତେଣୁ ମୁଁ ଏଠି ତିନିଟା ଅଙ୍କ ଲେଖିଛି ଯେ ତିନିଟାଙ୍କ ଆପଣ ଆଟ୍ ଏ ଟାଇମ୍ ପଢ଼ନ୍ତୁ ଯେ ଫଣ୍ଡାମେଣ୍ଟାଲ ରାଇଟ୍ସ ଗୁଡ଼ା କ'ଣ କ'ଣ ଥିଲା, ଡିପିଏସ୍ପି କ'ଣ କ'ଣ ଥିଲା। ଡିପିଏସ୍ପିରେ ଯେମିତି equal pay for equal work ହେଲା, କାଉ ସ୍ଲଟରକୁ ବ୍ୟାନ୍ କରିବା ହେଲା, ଇଣ୍ଟରନ୍ୟାସନାଲ୍ ପିସ୍ ମେଣ୍ଟେନ୍ କରିବା ହେଲା, ଏନଭାରମେଣ୍ଟ ପ୍ରୋଟେକ୍ସନ୍ କରିବା ହେଲା, ତାପରେ ଯେତେକ ସବୁ ଲେବରମାନଙ୍କର ସବୁ ଇକ୍ୱାଲି ରାଇଟ୍ସ ବା ତାଙ୍କର କ'ଣ କ'ଣ ରହିବା ଦରକାର, ସବୁ ଆମେନିଟିଜ୍, ସେସବୁ ଉପରେ ହେଲା। ତ ଯେତେ ପ୍ରକାରର ବି ଆର୍ଟିକିଲ୍ସ ଆପଣଙ୍କ ପାଖରେ ଡିପିଏସ୍ପିରେ ଆଭେଲେବୁଲ୍ ଅଛି, ଫଣ୍ଡାମେଣ୍ଟାଲ ରାଇଟ୍ରେ ଆଭେଲେବୁଲ୍ ଅଛି, ସେସବୁ ଆପଣ ଜାଣନ୍ତୁ, ଫାଷ୍ଟ ଜିନିଷ। ସେକେଣ୍ଡ ଜିନିଷ, ଯେତେ ବି ଇମ୍ପୋର୍ଟାଣ୍ଟ ଆମେଣ୍ଡମେଣ୍ଟସ୍ ହେଇଛି, ସବୁ ଆମେଣ୍ଡମେଣ୍ଟ ଗୁଡ଼ାକ ଆପଣ ଇଏ ଫଣ୍ଡାମେଣ୍ଟାଲ ରାଇଟ୍ସ ହଉ, ଡିପିଏସ୍ପି ହଉ, ଆମେଣ୍ଡମେଣ୍ଟ ହଉ, ତାର ନିଜର ଗୋଟେ ନୋଟ୍ସ ବନେଇକି ଲେଖିଦେବେ ଯେ ଆମେଣ୍ଡମେଣ୍ଟସ୍ ଯାହା ଯାହା ହେଇଛି, ସବୁଠୁ ଇମ୍ପୋର୍ଟାଣ୍ଟ କେଉଁ କେଉଁ ଆମେଣ୍ଡମେଣ୍ଟ। ଦେଖ, ଧର 42nd ଆମେଣ୍ଡମେଣ୍ଟରେ କେଉଁ କେଉଁ ନୂଆ ଆର୍ଟିକିଲ୍ ଯୋଡ଼ା ହେଲା, ସେ ଆଇଦର ଫଣ୍ଡାମେଣ୍ଟାଲ ରାଇଟ୍ରେ ଯୋଡ଼ା ହେଇପାରେ କିମ୍ବା କନଷ୍ଟିଟ୍ୟୁସନରେ ହିଁ ଯୋଡ଼ା ହେଇପାରେ କିମ୍ବା ଡିପିଏସ୍ପିରେ ବି ହୁଏତ ଯୋଡ଼ା ହେଇଥାଇପାରେ। ଆମେ ଜାଣିନାହାନ୍ତି ସେଇଟା କ'ଣ ହେଇଛି କ'ଣ ନାହିଁ, କିନ୍ତୁ ଆମକୁ ଦେଖିବାର ଅଛି ଯେ ଆମେଣ୍ଡମେଣ୍ଟ ଦ୍ୱାରା, ଡିଫରେଣ୍ଟ ଆମେଣ୍ଡମେଣ୍ଟ ଦ୍ୱାରା ଯେ କେଉଁ କେଉଁ ଆର୍ଟିକିଲ୍ ହଟାଗଲା, କେଉଁ କେଉଁ ଆର୍ଟିକିଲ୍ ଯୋଡ଼ାଗଲା, ତା ଦ୍ୱାରା କ'ଣ ଏକ୍ସଟ୍ରା ରାଇଟ୍ସ ମିଳିଲା, କ'ଣ ଭଲ ହେଲା, କ'ଣ ଖରାପ ହେଲା। ସେମିତି ପ୍ରତ୍ୟେକ ଆମେଣ୍ଡମେଣ୍ଟରେ ଆମକୁ ଦେଖିବାକୁ ପଡ଼ିବ। କିଛିଟା ଆମେଣ୍ଡମେଣ୍ଟରେ ଡିପିଏସ୍ପିରୁ ଆମର ଫଣ୍ଡାମେଣ୍ଟାଲ ରାଇଟ୍କୁ କନଭର୍ଟ ହେଉଥିବ ଟପିକ୍ଟା, ଆଉ କିଛିଟା ଆମେଣ୍ଡମେଣ୍ଟରେ ଆମର ଫଣ୍ଡାମେଣ୍ଟାଲ ରାଇଟ୍ରୁ ଗୋଟେ ଯେମିତି ସିମ୍ପଲ୍ ତ ଗୋଟେ ଆଉ ଆମର ଲିଗାଲ ରାଇଟ୍ରେ କନଭର୍ଟ ହେଉଥିବ। ତାପରେ ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଟପିକ୍ ହେଉଛି ପାର୍ଲାମେଣ୍ଟାରୀ ଗଭର୍ଣ୍ଣମେଣ୍ଟ। ତାର କନସେପଚୁଆଲ କ୍ଲାରିଟି ବହୁତ ଜରୁରୀ, କାହିଁକିନା ପ୍ରତ୍ୟେକ ବର୍ଷ ମୋତେ ଅବିକା ଯଦି 4-5 ବର୍ଷ, ମୁଁ 3-4 ବର୍ଷ ହେଲା ଦେଖିଲିଣି, କେବେ ଏମିତି ହେଇନି ପ୍ରିଲିମ୍ସରେ due process of law and procedure establish by law, due process of law and procedure establish by law, ଏ ଦୁଇଟା ଭିତରେ ଡେଫିନେସନ୍ ନ ପଚାରିଛି। ମୋ କଥା ବୁଝିପାରିଲ? ଏ ଦୁଇଟା ଭିତରେ ଡେଫିନେସନ୍ ନ ପଚାରିଛି, ଏମିତି କୌଣସି ବର୍ଷ ମୁଁ ଗୋଟେ ଦେଖିବାକୁ ପାଉନି। ଏବଂ ୟୁପିଏସ୍ସିରେ ଯଦି କନସିଡ଼ର କରାଯିବା, 3ରୁ 4 ବର୍ଷ ଭିତରେ ସେ ଦୁଇଥର ଆ ଉପରେ କୋଶ୍ଚିନ୍ ପଚାରି ସାରିଛି, ଯେଉଁଟାକି ଲ ଅଫ୍ ନ୍ୟାଚୁରାଲ୍ ଜଷ୍ଟିସ୍ରେ ସେ କନସିଡ଼ର କରିକି କରିଛି। ଟିକେ ଆପ୍ଲିକେସନ୍ ବେସ୍ଡ ଓପିଏସ୍ସି ଅପେକ୍ଷା ୟୁପିଏସ୍ସି ଅଧିକ ପକେଇଛି, କିନ୍ତୁ ୟୁପିଏସ୍ସିର ପ୍ରିଲିମ୍ରେ ବି ପଡ଼ିଛି ଆଉ ଓପିଏସ୍ସିର ପ୍ରିଲିମ୍ରେ ବି ପଡ଼ିଛି। ଏ ବର୍ଷ ଯେଉଁ 2023ର ଏକ୍ଜାମ୍ ହେଲା, ସେଥିର ଓପିଏସ୍ସିର ପ୍ରିଲିମ୍ରେ ବି ପଡ଼ିଥିଲା, ଆଉ ଏଇଟା ଏତେ ଇମ୍ପୋର୍ଟାଣ୍ଟ, ଓପିଏସ୍ସିର ମେନ୍ ଏକ୍ଜାମିନେସନ୍ର ବି ପଡ଼ିଥିଲା। ତେଣୁ ଆପଣ ବୁଝିପାରୁଥିବେ, ପାର୍ଲାମେଣ୍ଟାରୀ ଗଭର୍ଣ୍ଣମେଣ୍ଟରେ କନସେପଚୁଆଲ କ୍ଲାରିଟି ବହୁତ ଭଲରେ ରହିବା ଦରକାର। ତା ସହିତ ଆପଣ କିଛିଟା ଜିନିଷ ଦେଖନ୍ତୁ, ରିପବ୍ଲିକର କନସେପ୍ଟ କ'ଣ, ମୋନାର୍କିର କନସେପ୍ଟ କ'ଣ, ଆନାର୍କିର କନସେପ୍ଟ କ'ଣ, ପ୍ରେସିଡେନ୍ସିଆଲ ଶାସନ ଯେଉଁଠି ଅଛି ତ ତାର ଆଉ ଇଣ୍ଡିଆ ଭିତରେ କ'ଣ, ମାନେ ଇଣ୍ଡିଆ ୟୁଏସ୍ ଭିତରେ କ'ଣ ଡିଫରେନ୍ସ, ଇଣ୍ଡିଆ ରଷିଆ ଭିତରେ, ଇଣ୍ଡିଆ ଚାଇନା ଭିତରେ କ'ଣ ଡିଫରେନ୍ସ। ଆଉ ଗୋଟେ ଜିନିଷ, ସବୁଠୁ ଅଧିକ ଆକ୍ଟ ବା ଅଧିକ ଜିନିଷ ଯେଉଁଟା ଆମେ ଆଣିଛନ୍ତି ଆମର ଇଂଲଣ୍ଡ ଠାରୁ, ତ ଇଂଲଣ୍ଡ ଆଉ ଇଣ୍ଡିଆ ଭିତରେ କ'ଣ ଡିଫରେନ୍ସ, ତାକୁ ଆପଣ ସବୁ ର କନଷ୍ଟିଟ୍ୟୁସନକୁ ଟିକେ କମ୍ପେୟାର କରିକି ରଖିଥିବେ। ହେଲେ ତା ଉପରେ କନସେପଚୁଆଲ କୋଶ୍ଚିନ୍ ପଚାରି ଯାଉଛି। ଆଗେ ଏସବୁ ଜିନିଷ ଆମେ ମେନ୍ସରେ କରୁଥିଲେ, କିନ୍ତୁ ଏବେ ଆମକୁ ପ୍ରିଲିମ୍ରେ କରିବାକୁ ପଡ଼ିବ। କାହିଁକିନା ଯଦି ଆମକୁ ପଲିଟିଟା ଦେଖନ୍ତୁ ଭଲ ଲାଗେ, ପଲିଟିଟା ବହୁତ ଅଧିକ ସ୍କୋର କରିହେବ। ପଲିଟିଟା ଯଦି ପଢ଼ିବେ, ତାହେଲେ ଗୋଟେ ବହୁତ ଭଲ ଆଚିଭେବୁଲ୍ ହେଇପାରିବ, କାହିଁକିନା 1/5 କୋଶ୍ଚିନ୍ ଏଇଥିରୁ ପଡ଼ିବ, ମିନିମମ୍ 1/5, ମାନେ 20ଟା କୋଶ୍ଚିନ୍ ମିନିମମ୍ ପଡ଼ିବ, ଅଧିକ ପଡ଼ିପାରେ। ତ ତା ଦେହରୁ ଯଦି ଆପଣ ପାଖାପାଖି 17 18 କି ଯଦି 25 ପଡ଼ିଛି କୋଶ୍ଚିନ୍, ଆପଣ 20 ଠିକ୍ କରିଦେଉଛନ୍ତି, ତ ଆପଣଙ୍କର କଟ୍ ଅଫ୍ କେବେ ବି 100 ଉପରକୁ ଯିବନି। ମାନେ 50ଟା କୋଶ୍ଚିନ୍ରୁ କେବେ ଅଧିକ ଯିବନି। 20ଟା କୋଶ୍ଚିନ୍ କେବଳ ପଲିଟି କରିବା ଦ୍ୱାରା ହେଇଗଲା। ଆଉ ଏସବୁ ଜିନିଷ କରିବା ପାଇଁ ଏମିତି ଯେ ବହୁତ ସମୟ ଲାଗିବ ସେମିତି ନାହିଁ। ଯଦି ଜଣେ ଜମା ପଢ଼ିନି, ତାହେଲେ ତ ତାକୁ ବହୁତ ସମୟ ଲାଗିବ, କିନ୍ତୁ ଜଣେ ଯଦି ଟିକେ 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 ଆଇଡ଼ିଆ ଅଛି, ତାହେଲେ ବି ହେଇପାରିବ। ବୁଝିଗଲା? ତେଣୁ ପାର୍ଲାମେଣ୍ଟାରୀ ଗଭର୍ଣ୍ଣମେଣ୍ଟ, ତାପରେ ଯେତେକ ପାର୍ଲାମେଣ୍ଟାରୀ କମିଟି ଆଉ ଯେତେକ ପାର୍ଲାମେଣ୍ଟାରୀ ମୋସନ୍ସ ଅଛି, parliamentary standing committee, ad hoc committee, ଏସବୁ ବିଷୟରେ ସବୁ ଆପଣ ଭଲରେ ଜାଣିବା ଦରକାର। ଆଉ ଯେତେକ ପାର୍ଲାମେଣ୍ଟାରୀ ମୋସନ୍ ସବୁ ଆସୁଛି, ଆଡ଼ଜର୍ନମେଣ୍ଟ ମୋସନ୍, ତାପରେ ଆଡ଼ଜର୍ନମେଣ୍ଟ ସାଇନ୍ ଡାଏ, ଏସବୁ ଡିଟେଲ୍ସରେ ଆପଣ ଜାଣିବା ଦରକାର ଯେ କେଉଁ ମୋସନରେ କ'ଣ ହୁଏ। ତ ତାପରେ ପାର୍ଲାମେଣ୍ଟାରୀ କମିଟି କ'ଣ କ'ଣ ଅଛି, ସେମାନଙ୍କର କାମ କ'ଣ, ତାପରେ କେଉଁ ପାର୍ଲାମେଣ୍ଟାରୀ କମିଟିରେ କାହାର କଣ୍ଟ୍ରିବ୍ୟୁସନ୍ କେତେ, ମାନେ ଲୋକସଭା ଆଉ ରାଜ୍ୟସଭାର କଣ୍ଟ୍ରିବ୍ୟୁସନ୍ କେମିତି ଅଛି, କେଉଁ ରେସିଓରେ ଅଛି, କେଉଁଠି ଲୋକସଭା ନାହିଁ, କେଉଁଠି ରାଜ୍ୟସଭା ନାହିଁ, କେବଳ ଗୋଟେ ସଭାର ଡୋମିନେଣ୍ଟ ରହୁଛି, ଗୋଟେ ହାଉସ୍ର ଡୋମିନେଣ୍ଟ ରହୁଛି, ସେସବୁ ଜିନିଷ ଆପଣ ଭଲରେ ଦେଖିବେ। ଆ ଉପରେ କୋଶ୍ଚିନ୍ ପଚାରେ। ତାପରେ ଗୋଟେ ଫେଭରାଇଟ୍ ଟପିକ୍ ହେଉଛି ପ୍ରେସର ଗ୍ରୁପ୍। ତ ପ୍ରେସର ଗ୍ରୁପ୍ ସବୁ ବର୍ଷ ବୁଲେଇ ବଙ୍କେଇ ଓପିଏସ୍ସି ଯାହା ବି ହେଲେ କୋଶ୍ଚିନ୍ ପଚାରୁଛି। ତେଣୁ ଭେରି ଇମ୍ପୋର୍ଟାଣ୍ଟ ଟପିକ୍ ଆମର ହେଉଛି ପ୍ରେସର ଗ୍ରୁପ୍। ତେଣୁ ପ୍ରେସର ଗ୍ରୁପ୍ ପଢ଼ିବେ। ସେମିତି ସିଭିଲ୍ ସୋସାଇଟି ହେଉଛି ଯେଉଁମାନେ ଭାବନ୍ତୁ ଏନ୍ଜିଓ ଠାରୁ ଟିକେ ଛୋଟ ହେଲା କି, କିନ୍ତୁ ଇମ୍ପାକ୍ଟଫୁଲ୍ ଆଉ ବହୁତ ଭାୟୋଲେନ୍ସ ଠାରୁ, ମାନେ ଭାୟୋଲେନ୍ସର ରାସ୍ତା ନ ଆପଣେଇକି ଟିକେ ମାନେ ଶାନ୍ତିପୂର୍ଣ୍ଣ ରାସ୍ତାରେ ସେମାନେ ଅଧିକ ଟିକେ ଶାନ୍ତିପୂର୍ଣ୍ଣ ରାସ୍ତାକୁ ଆପଣେଇଥାନ୍ତି। ଏବଂ ସିଏ ଆମର ପଲିସି ମେକିଂ ଉପରେ ଯେମିତି ଲବି କରାଯାଏ, ସେଇ ଟାଇପ୍ର ସେମାନେ କରନ୍ତି। ଡାଇରେକ୍ଟ ଆନ୍ଦୋଳନ କରିବା ଉପରେ ବେଶୀ ଫୋକସ୍ କରନ୍ତିନି। ସେ ହେଉଛି ସିଭିଲ୍ ସୋସାଇଟି, ଯେଉଁଗୁଡ଼ାକ କି ଆମକୁ ଆମର ଡେମୋକ୍ରାସିକୁ ବେଶୀ ଭଲନରେବୁଲ୍ କରୁଛି, କାରଣ ସେମାନେ ଡାଇରେକ୍ଟ ବହୁତ ଅଧିକ ଲେବୁଲରେ ସାମ୍ନାକୁ ଆସିକି ଆନ୍ଦୋଳନ କରୁନାହାନ୍ତି ଆଜ୍ ଏ ପଲିଟିକାଲ ପାର୍ଟି ଭଳିଆ, ବୁଝିପାରିଲେ? କିନ୍ତୁ ସେମାନଙ୍କୁ ହୁଏତ ଫରେନ୍ ଫଣ୍ଡିଂ ହେଉଛି, ଆମର ପଲିଟିକାଲ ଯେଉଁ ପଲିଟିକାଲ ଆଣ୍ଡ ସୋସିଆଲ ଇଞ୍ଜିନିୟରିଂ ଅଛି, ତ ତାକୁ ଚେଞ୍ଜ କରିବା ପାଇଁ ବି ବହୁତ ଡିଫରେଣ୍ଟ କଣ୍ଟ୍ରି ଆଜିକାଲି ଯେଉଁ ଫିଫ୍ଥ ଜେନେରେସନ୍ ୱାରଫେୟାର ହେଉଛି, ତ ସେଥିରେ ସିଭିଲ୍ ସୋସାଇଟିର ବି ମହତ୍ତ୍ୱ ରହୁଛି। ବହୁତ ସିଭିଲ୍ ସୋସାଇଟି ବାଲା ଭଲ ବି ଅଛନ୍ତି, ବହୁତ ଗୁଡ଼ିଏ ବହୁତ ଥାର୍ଡ଼ ଗ୍ରେଡ଼ ସିଭିଲ୍ ସୋସାଇଟି ବାଲା ଅଛନ୍ତି, ଯେଉଁମାନେ ବାହାର କଣ୍ଟ୍ରିରୁ ବାହାର ଡୋନେସନ୍ ନେଇକି ଆମ କଣ୍ଟ୍ରିର ଷ୍ଟେବିଲିଟିକୁ ଗଡ଼ବଡ଼ କରିବାକୁ ବି ହୁଏତ ଚାହୁଁଛନ୍ତି। ଆମର ଏନଭାରମେଣ୍ଟର ଆଡ଼ରେ ରହିକି ସିଏ ମାନେ ଯେମିତି ଡେଭଲପମେଣ୍ଟକୁ ରୋକିବା ପାଇଁ ବି ଚାହୁଁଛନ୍ତି। ବୁଝିହେଲା? କେତେ ଜଣ ଠିକ୍ ବି କରୁଛନ୍ତି, କିନ୍ତୁ ବହୁତ ଜଣ ଅଛନ୍ତି ଯେଉଁମାନେ ଭୁଲ କରୁଛନ୍ତି, ମୋତେ ଯେତିକି ଲାଗେ ସିଭିଲ୍ ସୋସାଇଟି ଉପରେ। କାହିଁକିନା ଆମର ଅଜିତ ଡୋଭାଲ, ଆମର ଯେ ଏନ୍ଏସ୍ଏ ଥିଲେ, ସିଏ ବି କହିଥିଲେ ସିଭିଲ୍ ସୋସାଇଟିକୁ ପ୍ରପର୍ ୱେରେ ମନିଟର କରିବା ନିହାତି ଜରୁରୀ, ନାଇଁ ନହେଲେ ଫିଫ୍ଥ ଜେନେରେସନ୍ ୱାରଫେୟାର ଯେଉଁ ଆମର ଚାଲିଛି, ତା ଦେହରେ ସିଭିଲ୍ ସୋସାଇଟିର ବହୁତ ମାନେ ଗୋଟେ ଡିଭାଷ୍ଟେଟିଂ ରୋଲ୍ ରହିବ ଆମ ଇଣ୍ଡିଆ ଭଳିଆ ଗୋଟେ ଡାଇଭର୍ସ କଣ୍ଟ୍ରିରେ, ମାନେ ବିଶୃଙ୍ଖଳା ତିଆରି କରିବା ପାଇଁ। କାରଣ ଯେହେତୁ ଆମର ଡାଇଭର୍ସ କଣ୍ଟ୍ରି, ଏଠି ବିଶୃଙ୍ଖଳା, ସମସ୍ତେ ପରସ୍ପର ଠାରୁ ଅଲଗା ବି, କିନ୍ତୁ ସମସ୍ତଙ୍କ ଭିତରେ ଆମର ଭଲ ପାଇବା ଅଛି। କିନ୍ତୁ ଯଦି ଯେହେତୁ ଆମେ ଟିକେ ଟିକେ ଅଲଗା, ଆମର ଭାଷା, ଚାଲିଚଳନ ସବୁ ପ୍ରକାର ଟିକେ ଟିକେ ଅଲଗା, ଇକୋନୋମି ବି ପ୍ରତ୍ୟେକ ଷ୍ଟେଟ୍ ଟୁ ଷ୍ଟେଟ୍ ଭ୍ୟାରି କରୁଛି, ତେଣୁ ଆମ ଭିତରେ ଯେଉଁ କ'ଣ କୁହନ୍ତି ଡିଭାଇଡ଼ କରିବା, ଡିଭାଇଡ଼ ଆଣ୍ଡ ରୁଲ୍ କରିବାର କ୍ଷମତା ଅଧିକ ରହିଛି ବା ପସିବିଲିଟି ଅଧିକ ରହିଛି। କ୍ଷମତା ତ କହିପାରିବାନି, ବୁଝିହେଲା? ତେଣୁ ଆପଣ ବୁଝିଗଲେ ସିଭିଲ୍ ସୋସାଇଟି। ତ ଏବେ ଦେଖନ୍ତୁ non government organization। Non government organization ଯେଉଁମାନେ ସାର୍ଟିଫାଏଡ଼୍ ଅର୍ଗାନାଇଜେସନ୍, ସେମାନେ ପର୍ଟିକୁଲାର ମୋଟିଭକୁ ନେଇକି କାମ କରିଥାନ୍ତି। ତ ସେମାନଙ୍କ ବିଷୟରେ ଆପଣ ଡିଟେଲ୍ସ ଜାଣିବେ, ତାଙ୍କର କ'ଣ କ'ଣ ହେଇପାରେ। ଯେମିତି ଗୋଟେ ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ଗୋଟେ ସୋସାଇଟି ହେଇପାରେ, ଗୋଟେ ଟ୍ରଷ୍ଟ ହେଇପାରେ, ଗୋଟେ ସେକ୍ସନ୍ 8 କମ୍ପାନୀ ବି ହେଇପାରେ, ବୁଝିପାରୁଛନ୍ତି? ଏସବୁ ଡିଟେଲ୍ସରେ ଆପଣ ଯଦି ଇକୋନୋମିକ୍ ପଢ଼ିବେ, ଇକୋନୋମିରେ ଟିକେ ଆଉ ଟିକେ ଡେପ୍ଥକୁ ଯିବେ, ହେଲା କି, ତାହେଲେ ଆପଣ ସେସବୁ ଜିନିଷ ଦେଖିବେ। ନହେଲେ ନର୍ମାଲି ଆପଣ ବୁଝିଥାନ୍ତୁ, NGO ଗୋଟେ ଅର୍ଗାନାଇଜଡ, ମାନେ ଗୋଟେ ଅର୍ଗାନାଇଜେସନ୍ ହେଇଥାଏ, ରେଜିଷ୍ଟର୍ଡ ଅର୍ଗାନାଇଜେସନ୍, ଯିଏ ଗୋଟେ ପର୍ଟିକୁଲାର କାମ ପାଇଁ କରେ। ଆଚ୍ଛା, ପ୍ରେସର ଗ୍ରୁପ୍ ତାର ନିଜର ଇଣ୍ଟରେଷ୍ଟ ପାଇଁ। ଗୋଟେ ପ୍ରେସର ଗ୍ରୁପ୍ ମାନେ ଏ ବଞ୍ଚ ଅଫ୍ ପିପୁଲ୍ ମିଶିକି ଗୋଟେ ପର୍ଟିକୁଲାର ଇଣ୍ଟରେଷ୍ଟ, ନିଜର ଇଣ୍ଟରେଷ୍ଟ, ନା କି ସବୁବେଳେ ସୋସାଇଟିର ଇଣ୍ଟରେଷ୍ଟ। ମୋଷ୍ଟ ଅଫ୍ the କେସ୍ରେ ତାଙ୍କ ଇଣ୍ଟରେଷ୍ଟଟା ସୋସାଇଟିର ଇଣ୍ଟରେଷ୍ଟ ବି ହେଇଥାଇପାରେ। ଲୋକମାନଙ୍କ ପାଇଁ ବା ଲୋକମାନଙ୍କୁ ନେଇକି ସେ ହୁଏତ ଆନ୍ଦୋଳନ କରୁଥାଇପାରନ୍ତି, କିନ୍ତୁ ସେ ଯେଉଁ ଲୋକମାନଙ୍କୁ ନେଇକି, ଯେଉଁ ବଞ୍ଚ ଅଫ୍ ପିପୁଲକୁ ନେଇକି ଆନ୍ଦୋଳନ କରୁଥାନ୍ତି, ସେଇମାନଙ୍କର ଇଣ୍ଟରେଷ୍ଟକୁ ହିଁ ସବୁଠାରୁ ଆଗରେ ରଖନ୍ତି, ହେଲା କି? ଏସବୁ ଟିକେ କନସେପଚୁଆଲ କ୍ଲାରିଟି ଦରକାର। ସେ ଷ୍ଟେଟମେଣ୍ଟରେ କେଉଁଠି ଟିକେ ତାର ୱାର୍ଡ଼ିଂରେ ଏପଟ ସେପଟ କରିଦେଇଥିବ, ଆପଣଙ୍କୁ ସେଇଟା ଧରିବା ଦରକାର। ଇଏ ହେଇଗଲା। ତାପରେ ଏମର୍ଜେନ୍ସି ପ୍ରୋଭିଜନ୍ ଆପଣ ଜାଣିଛନ୍ତି, ଭେରି ଇମ୍ପୋର୍ଟାଣ୍ଟ। ଏ ବର୍ଷ ଯେଉଁ ଇଣ୍ଡିଆ ପାକିସ୍ତାନର ଯୁଦ୍ଧ, ଯୁଦ୍ଧ ତ କହିପାରିବାନି, ଗୋଟେ ମିଲିଟାରୀ ଆକ୍ସନ୍ ହେଲା, ତ ସେଟା ଯଦି ୱାର୍ରେ କନଭର୍ଟ ହେଇଯାଇଥାନ୍ତା, ସିଜ୍ ଫାୟାର ବା ଯେଉଁଟା ଆମେ ଅପରେସନ୍ ସିନ୍ଦୁରକୁ ପଜ୍ କରିଦେଇଛନ୍ତି, ସିଏ ଯଦି ନ ହେଇଥାନ୍ତା, ତାହେଲେ ହୁଏତ ଭାରତର ପ୍ରେସିଡେଣ୍ଟକୁ, ମାନେ ପ୍ରାଇମ୍ ମିନିଷ୍ଟର ପ୍ରେସିଡେଣ୍ଟକୁ କହିବେ ଆଉ ଲିଖିତରେ ଦେବେ। ତ ତାପରେ ଆର୍ଟିକଲ 352ର ଇସ୍ତେମାଲ ହେଇଥାନ୍ତା। ଆର୍ଟିକଲ 352 ଅନୁସାରେ ହୁଏତ ଆମ ଦେଶରେ ପ୍ରେସିଡେଣ୍ଟ, ସରି, ଆମର ନ୍ୟାସନାଲ୍ ଇମର୍ଜେନ୍ସି ଲାଗୁ ହେଇଥାନ୍ତା। କିନ୍ତୁ ହଉ ହଉ ମାନେ ବଞ୍ଚିଗଲେ ଜଷ୍ଟ ଆମେ। ତେଣୁ ନ୍ୟାସନାଲ୍ ଇମର୍ଜେନ୍ସି ଲାଗୁ ହେବାର ଚାନ୍ସ ଥିଲା, କିନ୍ତୁ ଯେହେତୁ ହେଲାନି, କାହିଁକିନା ସମସ୍ତେ ପିସ୍ ଆଡ଼କୁ ଗତି କଲେ। ପାକିସ୍ତାନ ହଉ, ଇଣ୍ଡିଆ ହଉ, ମିଶିକି ସିଜ୍ ଫାୟାର କରିବା ପାଇଁ ପ୍ରୋଟେଷ୍ଟ, ମାନେ ପ୍ରଚେଷ୍ଟା କଲେ। ପରେ ସେମାନେ ତ ବେଇମାନ ତ ସବୁବେଳେ ପାକିସ୍ତାନ କରିବ, ସେଥିରେ ଆମର କିଛି ଯାଏ ଆସେ ନାହିଁ। ସେ ଆମର ଆର୍ମ ଫୋର୍ସ ମାନେ ଦେଖିବେ ତାଙ୍କୁ। ବୁଝି ହେଇଗଲା? ତ ଆର୍ଟିକଲ 352ର ମହତ୍ତ୍ୱ ତ ବଢ଼ିଯାଉଛି ଏବେ। ସେମିତି ଆର୍ଟିକଲ 356, ପ୍ରେସିଡେଣ୍ଟସ୍ ରୁଲ୍। ଏବେ ପ୍ରେସିଡେଣ୍ଟସ୍ ରୁଲ୍ ଲାଗିଛି 11 ନମ୍ବର ଥର ପାଇଁ ମଣିପୁରରେ। ତେଣୁ ଇଏ ବି ଇମ୍ପୋର୍ଟାଣ୍ଟ ହେଇଯାଉଛି। ଆର୍ଟିକଲ 352, ନ୍ୟାସନାଲ୍ ଇମର୍ଜେନ୍ସି ଲାଗୁ ଲାଗୁ ବଞ୍ଚିଗଲା ଟିକେକରେ, କାହିଁକିନା ନହେଲେ ଆମ ସାରା ଭାରତରେ ପ୍ରେସିଡେଣ୍ଟ, ସରି, ଆମର ନ୍ୟାସନାଲ୍ ଇମର୍ଜେନ୍ସି ଲାଗି ହେଇଥାନ୍ତା ଚତୁର୍ଥ ଥର ପାଇଁ। ବୁଝି ହେଇଗଲା? ତାପରେ ଆର୍ଟିକଲ 356 ମଣିପୁରରେ ଲାଗିଛି, କାହିଁକିନା ଯେଉଁ ହିଂସା ହେଇଥିଲା କୁକି କମ୍ୟୁନିଟି ଆଉ ଇଏ କମ୍ୟୁନିଟି ମାନଙ୍କ ଭିତରେ, ତେଣୁ ସେ ଜାଗାରେ ଲାଗିଛି। ଆର୍ଟିକଲ 360 ଆଜି ପର୍ଯ୍ୟନ୍ତ ଲାଗିନି, ଯେଉଁଟା ଫାଇନାନ୍ସିଆଲ ଇମର୍ଜେନ୍ସି। କାହିଁକିନା ଆମର ମୋଷ୍ଟ ଅଫ୍ the କେସ୍ରେ କହିବାକୁ ଗଲେ ଆମର ଇକୋନୋମି ଏତେ ଖରାପ ନାହିଁ ଯେ ଆମକୁ ଫାଇନାନ୍ସିଆଲ ଇମର୍ଜେନ୍ସି ଲଗାଇବାକୁ ପଡ଼ିବ। ଆଉ ଭଗବାନ କରୁ ଏଟାର ଜରୁରତ ହିଁ ନ ଆସୁ। ବୁଝିହେଲା ତ? ତେଣୁ ଏ ଯେଉଁ ଇମର୍ଜେନ୍ସି ପ୍ରୋଭିଜନ୍ ଏ ବର୍ଷ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି। ଆଗକୁ ମୁଁ କହିବି କରେଣ୍ଟ ଆଫେୟାର ବାଲା ସେକ୍ସନରେ ବି। ତାପରେ ଆପଣ ଦେଖିବେ ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନ୍। ୟାଠାରୁ ଇମ୍ପୋର୍ଟାଣ୍ଟ କ'ଣ ଅଛି ଆପଣ କୁହନ୍ତୁ? ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନ୍ ବହୁତ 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 ଇମ୍ପୋର୍ଟାଣ୍ଟ। କାହିଁକିନା ଆପଣ ଭାବନ୍ତୁ, ଏ ଯେଉଁ ଏକ୍ଜାମ୍ ହିଁ କଣ୍ଡକ୍ଟ କରାହେଉଛି OPSCର ସିଭିଲ୍ ସର୍ଭିସ୍, ତ ମୋଷ୍ଟ ଅଫ୍ the କେସ୍ରେ ଆପଣ ଆଇଦର ରେଭେନ୍ୟୁ ଡିପାର୍ଟମେଣ୍ଟ, ନହେଲେ ପଞ୍ଚାୟତ ରାଜ ଡିପାର୍ଟମେଣ୍ଟ, ନହେଲେ GAPG department. ଯଦି ଆପଣ ଡେପୁଟି କଲେକ୍ଟର ହେବେ, General Administration and Public Grievance, GAPG ଡିପାର୍ଟମେଣ୍ଟରେ ରହିଲେ। ଯଦି ଆପଣ ତହସିଲଦାର ହେବେ, ତାହେଲେ ଆପଣ ରେଭେନ୍ୟୁ ଡିପାର୍ଟମେଣ୍ଟରେ କାମ କଲେ। ଆଉ ମୋଷ୍ଟ ଅଫ୍ the କେସ୍ରେ 314ଟା ବ୍ଲକ୍ ଅଛି, ସେଠି ଆପଣ ଯଦି BDO ହେଲେ, ବ୍ଲକ୍ ଡେଭଲପମେଣ୍ଟ ଅଫିସର, ତାହେଲେ ଆପଣ ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନରେ କାମ କରିବେ। ଏବଂ ଯାହା ବି କରନ୍ତୁ, ଆପଣ ଯେଉଁ ଏରିଆରେ କାମ କରିବେ, ଆପଣଙ୍କର ଯେଉଁ ଜନରା, ଯେଉଁ ଏରିଆଟା ରହିବ, ଆପଣ ଏବେ ତ ପଲିସି ମେକିଂ କରିବେନି, ପଲିସିର ଇମ୍ପ୍ଲିମେଣ୍ଟେସନ୍ କରିବେ। ଆଉ ଇମ୍ପ୍ଲିମେଣ୍ଟେସନ୍ର ସବୁଠୁ ଗ୍ରାସ୍ ରୁଟ୍ ଲେବୁଲ୍ ହେଉଛି ପଞ୍ଚାୟତ। ତ ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନ୍ ବହୁତ ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଏବଂ ପଞ୍ଚାୟତ ରାଜର ଗୋଟେ ନୂଆ ଇଣ୍ଡେକ୍ସ ଆସିଛି, ପଞ୍ଚାୟତ ରାଜ ଡେଭଲପମେଣ୍ଟ ଇଣ୍ଡେକ୍ସ। ତ ସେ ଅନୁସାରେ ଡିଫରେଣ୍ଟ ପଞ୍ଚାୟତକୁ ନମ୍ବର୍ସ ଦିଆ ହେଇକି ତାଙ୍କୁ ଡିଫରେଣ୍ଟ କାଟାଗୋରୀରେ ଡିଭାଇଡ଼ କରାହେଉଛି। ଡିଟେଲ୍ସ ମୁଁ କହିବିନି, ଖାଲି ସେଇଟା କହିଦେବି, ଆପଣ ତାକୁ ଖୋଜିବେ ନିଜେ, ଗୁଗଲ୍ କରିଦେଲେ ଆରାମରେ ମିଳିଯିବ। ବହୁତ କିଛି ଇମ୍ପୋର୍ଟାଣ୍ଟ ଜିନିଷ ନାହିଁ।
ବୁଝିଗଲା? ତେଣୁ ଏଠି କ'ଣ ହେବ ନା, ପଞ୍ଚାୟତରାଜ ଇନଷ୍ଟିଟ୍ୟୁସନରେ ଆପଣ ବହୁତ ପଞ୍ଚାୟତ ସମିତି ଆଉ ମ୍ୟୁନିସିପାଲିଟି ବିଷୟରେ ଆପଣ ପାଠ ପଢ଼ିବେ। Three tier system, two tier system, different committee। ଆପଣଙ୍କୁ ମୁଁ ଏଠି ଗୋଟେ ପ୍ଲେ ଲିଷ୍ଟ, ପ୍ଲେ ଲିଷ୍ଟ କ'ଣ, ତିନିଟା ଖଣ୍ଡ ଭିଡ଼ିଓ ମୁଁ ବନେଇଛି ଆ ଉପରେ, ପଞ୍ଚାୟତରାଜ ଇନଷ୍ଟିଟ୍ୟୁସନ୍ ଉପରେ କ'ଣ କ'ଣ କମିଟି ଆଉ କମିଶନଙ୍କର ରେକମେଣ୍ଡେସନ୍ ଅନୁସାରେ ଧୀରେ ଧୀରେ ପଞ୍ଚାୟତରାଜ ଇନଷ୍ଟିଟ୍ୟୁସନ୍ର ଇଭଲ୍ୟୁସନ୍ କେମିତି ହେଲା, ତାପରେ ପଞ୍ଚାୟତରାଜ ଇନଷ୍ଟିଟ୍ୟୁସନ୍ ଯେଉଁଟା ଏବେ ଆମର ଲାଗୁ ହେଇଛି, ତାର ଡିଫରେଣ୍ଟ ଷ୍ଟେଜ୍ କ'ଣ, ତାର ୱାର୍କିଂ ଷ୍ଟାଇଲ୍ କ'ଣ, କେମିତି କାମ କରୁଛି, କେମିତି ପୁରା ଗ୍ରାସରୁଟ୍ ଲେବୁଲର ଡେମୋକ୍ରାସିକୁ ସେ ଫ୍ଲରିସ୍ କରାଉଛି, ତ ସେସବୁ ଜିନିଷ ବିଷୟରେ ମୁଁ ଭିଡ଼ିଓ ବନେଇଛି। ତାପରେ ସେଇଠୁ ଦେଖିବାକୁ ଗଲେ ଆମର ଯେଉଁ ସବୁ ଫିଫ୍ଥ ଆଉ ସିକ୍ସ ସ୍କେଡ୍ୟୁଲ୍ ଏରିଆ ଗୁଡ଼ାକ ଅଛି, ଯେଉଁଟା ପ୍ରେସିଡେଣ୍ଟ ନୋଟିଫାଏ କରିବେ, ତ ସେ ଏରିଆ ଉପରେ ପଞ୍ଚାୟତରାଜ ବା ଏ ଯେଉଁ ଗ୍ରାଉଣ୍ଡ ଲେବୁଲ୍ ଡେମୋକ୍ରାସି କେମିତି ସେଠି କାମ କରୁଛି, ତା ଉପରେ ବି ମୁଁ ଭିଡ଼ିଓ ବନେଇଛି। ତେଣୁ ବହୁତ ଇମ୍ପୋର୍ଟାଣ୍ଟ ଆମର ଭିଡ଼ିଓ ଅଛି। କିନ୍ତୁ ବହୁତ ଲୋକ ପାଠ ଭିଡ଼ିଓସ୍ ଦେଖିବା ଅପେକ୍ଷା ଏଇ ଯେଉଁ ଷ୍ଟ୍ରାଟେଜି ଫାଟେଜି ପଛରେ ବେଶୀ ଗୋଡ଼ଉଛନ୍ତି। ତ ମୋ ହିସାବରେ ସେଇଟା ଆପଣ ଯାଇ ଦେଖନ୍ତୁ। ମୁଁ ଯେତିକି କରିଛି, ତା ବାହାରୁ ଆଉ ତ କୋଶ୍ଚିନ୍ ଆସିବନି, 100% ଗ୍ୟାରେଣ୍ଟି। ପଞ୍ଚାୟତରାଜର, ମ୍ୟୁନିସିପାଲିଟିର କରିନି। ଆପଣ ଯଦି ପଞ୍ଚାୟତରାଜର ସେ ଭିଡ଼ିଓକୁ ଭଲରେ ଦେଖିବେ ଏବଂ କିଛି ଭଲ ରେସ୍ପନ୍ସ ଆସିଲା, ରେସ୍ପନ୍ସ ମାନେ ମୋର ଖାଲି ଭ୍ୟୁ ବଢ଼ିଲା ମୁଁ ସେ କଥା ଦେଖୁନି, ଯଦି ଆପଣ ଭ୍ୟୁ ବଢ଼ିବ ମାନେ ଆପଣଙ୍କର ଇଣ୍ଟରେଷ୍ଟ ଅଛି, ତାହେଲେ ମୁଁ ମ୍ୟୁନିସିପାଲିଟି ଉପରେ ବି ସେମିତି ଭଲରେ ତିନିଟା ଖଣ୍ଡ, ଦୁଇଟା କି ତିନିଟା ଖଣ୍ଡ ଭିଡ଼ିଓ ଆଣିବି, ଯେଉଁଥିରେ କି ପଞ୍ଚାୟତରାଜ ଇନଷ୍ଟିଟ୍ୟୁସନରେ ଦରକାର ପଡ଼ିଲେ ଗୋଟେ, ଦୁଇଟା, ତିନିଟା କୋଶ୍ଚିନ୍ ବି ପଚାରି ଦେଇପାରେ, କାରଣ ଇମ୍ପୋର୍ଟାଣ୍ଟ ଟପିକ୍, ବହୁତ ଇମ୍ପୋର୍ଟାଣ୍ଟ। ଏ ବର୍ଷ ନ୍ୟୁଜ୍ରେ ବି ଅଛି ପଞ୍ଚାୟତ ବାଲା ପାର୍ଟ। ଆଉ ପଞ୍ଚାୟତ ବାଲା ପାର୍ଟର ମୁଁ ବନେଇ ଦେଇଛି ଭିଡ଼ିଓ, ଆପଣ ସେଇଠି ଦେଖିଦିଅନ୍ତୁ। ତା ବାହାରକୁ ତ କୋଶ୍ଚିନ୍ ଯିବନି, ବୁଝି ହେଇଗଲା? ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ପବ୍ଲିକ୍ ପଲିସି। ବହୁତ ପିଲା ଆମର ଟେଲିଗ୍ରାମରେ କମେଣ୍ଟରେ କହିଥିଲେ ଯେ ପବ୍ଲିକ୍ ପଲିସି ଜଣାପଡ଼ୁନି, କେଉଁଠି ଆସୁଛି, କ'ଣ ହେଉଛି, ତେଣୁ ଆ ଉପରେ ଭିଡ଼ିଓ ବନାନ୍ତୁ। ତ ମୁଁ ଆ ଉପରେ ପ୍ରପର୍ ଭିଡ଼ିଓ ବନେଇଛି, ଯେଉଁଥିରେ କି ପବ୍ଲିକ୍ ପଲିସିର ଟାଇପ୍ସ, ଥିଓରି, ତାର ଡେଫିନେସନ୍, କେଉଁ କେଉଁ ମଡ଼େଲରୁ ଆସିଛି, ସେ ସବୁ ପ୍ରକାରର ଜିନିଷକୁ ମୁଁ ସେଠି କ୍ରିସ୍ପ ୱେରେ, ବହୁତ ସର୍ଟଲି ଆଉ ଯେମିତି ଆପଣ ଆରାମରେ ସେ ସ୍ଲାଇଡ଼କୁ ଦେଖିକି, ବାରମ୍ବାର ଆପଣ ସେ ସ୍ଲାଇଡ଼କୁ ଦେଖିକି ରିଭାଇଜ୍ କରିଦେଇପାରିବେ, ସେଇ ଟାଇପ୍ର ସେ ଭିଡ଼ିଓ ବନେଇଛି। ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଏ ଭିଡ଼ିଓ ବ୍ୟତୀତ ଆଉ ଅଲଗା ଆପଣ କେଉଁଠି କିଛି ପ୍ରପର୍ ସେମିତି କନସାଇଜ୍ରେ ପାଇବେନି। ତେଣୁ ଏଇଟା ଦେଖିଦିଅନ୍ତୁ। ଆଉ ଏକ୍ସଟ୍ରା କିଛି ଜିନିଷ ନାହିଁ। ଯଦି କେଉଁଠି କିଏ ଥିବ, କେଉଁଠି ସବୁ ଜିନିଷ ହୋଲିଷ୍ଟିକ୍ ୱେରେ, କମ୍ପ୍ରେହେନ୍ସନ୍ ୱେରେ, ଏତେ କମ୍ପ୍ରେହେନ୍ସିଭ୍ ୱେରେ ଏତେ କଭର୍ ହେଇନଥିବ। ତେଣୁ ଆପଣଙ୍କୁ ମୁଁ ଭାବୁଛି ଯେ ଏଇଠି ମୋର ଯେଉଁ ଭିଡ଼ିଓ ବନେଇ ସେଇଟା ଯଦି ଦେଖିଦେବେ ହେଇଯିବ। ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନରେ ବି ମୋର ଯେଉଁ ଭିଡ଼ିଓ ବନେଇ ସେତିକିରେ ହେଇଯିବ। ବାକି ଆଉ ସବୁ ଜିନିଷ ଧୀରେ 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 ଯଦି ମୁଁ ପାରିବି ଭିଡ଼ିଓ ବନେଇଦେବି କିଛିଟା ଉପରେ, କିଛିଟା ଆମେଣ୍ଡମେଣ୍ଟ ଫାମେଣ୍ଡମେଣ୍ଟ ଯେଉଁଗୁଡ଼ାକ ଆପଣ ଫ୍ୟାକ୍ଚୁଆଲ୍ ଟପିକ୍ ଭାବୁଛନ୍ତି, ତ ତା ଉପରେ ଯଦି ମୁଁ ଭିଡ଼ିଓ ବନେଇଦେବି। ବାକି ଆପଣ ଧୀରେ ଧୀରେ ନିଜେ ସିମ୍ପଲ୍ ଗୁଗଲରେ ସର୍ଚ୍ଚ କଲେ ତା ବିଷୟରେ ସବୁ ଡିଟେଲ୍ସ ପୁରା ଏକଦମ କଚା ଛିଟା ସବୁ ଖୋଲିଯିବ। ଆପଣ ତା ଭିତରୁ ଯେଉଁ ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ପଏଣ୍ଟ ଲାଗୁ, ସେଗୁଡ଼ା ଖାଲି ନୋଟ୍ କରିକି, ସାଧାରଣ ବହୁତ କମ୍ ଯଦି ଏସବୁ ଜିନିଷ ଆପଣ ବସିବେ, 2-3 ଦିନ ବସିଲେ ଆପଣଙ୍କର ପଲିଟି ସରିଯିବ। ମାନେ ଯେତିକି ଇମ୍ପୋର୍ଟାଣ୍ଟ ଥିମ୍ସ ଦେଲି, ଟୋଟାଲ୍ ପଲିଟି ନୁହଁ, ତ ପଲିଟି ଆପଣ ଆଗରୁ ଟିକେ ଟିକେ ପଢ଼ିଥିବା ଦରକାର। ତ ଚାଲନ୍ତୁ ଏବେ ଦେଖିବା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଯେ କରେଣ୍ଟ ଆଫେୟାର୍ସ କଞ୍ଜଙ୍କ୍ଟେଡ୍ ଟପିକ୍ସ। ଏସବୁ ଟପିକ୍ସ ଯେଉଁଗୁଡ଼ା ଆମେ ପଛରେ ପଢ଼ିଲା, ସେଗୁଡ଼ା ଏଭରଗ୍ରିନ୍ ଟପିକ୍। ପଞ୍ଚାୟତିରାଜ ଉପରେ କୋଶ୍ଚିନ୍ ପଡ଼ୁଛି, ଆପଣଙ୍କର ଆମେଣ୍ଡମେଣ୍ଟ ଉପରେ କୋଶ୍ଚିନ୍ ପଡ଼ୁଛି, ଫଣ୍ଡାମେଣ୍ଟାଲ ରାଇଟ୍ ଉପରେ ସବୁ ବର୍ଷ କୋଶ୍ଚିନ୍ ପଡ଼ିବ। ଯଦି ଫଣ୍ଡାମେଣ୍ଟାଲ ରାଇଟ୍ ଉପରେ କୋଶ୍ଚିନ୍ ନ ପଡ଼ିବ, ତାହେଲେ କାହା ଉପରେ ପଡ଼ିବ? ବୁଝି ହେଇଗଲା? ସେମିତି ସୋର୍ସ ଅଫ୍ କନଷ୍ଟିଟ୍ୟୁସନ୍ ଉପରେ କୋଶ୍ଚିନ୍ ପଡ଼ୁଛି। ତେଣୁ ସେଗୁଡ଼ା ହେଉଛି ଏଭରଗ୍ରିନ୍ ଟପିକ୍, ସେ ଟପିକ୍ ଉପରେ ସବୁବେଳେ କୋଶ୍ଚିନ୍ ପଡ଼ୁଛି। କିନ୍ତୁ ଏଇ ବର୍ଷେ ଦେଢ଼ ବର୍ଷ ଭିତରେ ଯେଉଁ ଯେଉଁ ନୂଆ ନୂଆ ସବୁ ଡେଭଲପମେଣ୍ଟ ହେଇଛି, ଯାହା କରେଣ୍ଟରେ ଅଛି, କରେଣ୍ଟ ନ୍ୟୁଜ୍ରେ ଅଛି, ତ ସେ ଜିନିଷ ଗୁଡ଼ାକ ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ, ତାର କରେସ୍ପଣ୍ଡିଂ ଷ୍ଟାଟିକ୍ ବାଲା ପାର୍ଟ। ଯେମିତିକି ସାଇମଲ୍ଟେନିୟସ୍ ଇଲେକ୍ସନ୍ ବହୁତ ନ୍ୟୁଜ୍ରେ ଥିଲା, ଆଟ୍ ଏ ଟାଇମ୍ କରିବା, ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଯେଉଁଟା ସାଇମଲ୍ଟେନିୟସ୍ ଇଲେକ୍ସନ୍, ତ ତା ଉପରେ ଆପଣ ଟିକେ ପଢ଼ିକି ଯିବେ, ହୁଏତ ତା ଉପରେ କୋଶ୍ଚିନ୍ ପଚାରି ଦେଇପାରେ। କାହିଁକି ନା ଯେହେତୁ 2024ରେ ଇଲେକ୍ସନ୍ ହେଇଛି, ଆଉ 2024ରେ ଇଲେକ୍ସନ୍ ହେଇଛି ମାନେ ଏସବୁ ଜିନିଷ ବହୁତ ନ୍ୟୁଜ୍ରେ ଥିଲା, ମାନେ ଇଲେକ୍ସନ୍ ପୂର୍ବରୁ ବି, ଇଲେକ୍ସନ୍ ପରେ ବି। ତେଣୁ ତା ଉପରେ ଆପଣ ଟିକେ ଭଲରେ ପଢ଼ିକି ଯିବେ। ଇଲେକ୍ସନ୍ ହେଇଛି ମାନେ ଇଲେକ୍ସନ୍ କମିଶନ୍ ସବୁବେଳେ ଇମ୍ପୋର୍ଟାଣ୍ଟ, କାହିଁକିନା ଇଲେକ୍ସନ୍ 2024ରେ ସରିଗଲା, ବହୁତ କିଛି 2025ର ଲାଷ୍ଟ ଆଡ଼କୁ ବିହାର ଫିହାରରେ ଇଲେକ୍ସନ୍ ଅଛି। ତେଣୁ ଦେଶର କେଉଁଠି ନା କେଉଁଠି ଗୋଟେ ଇଲେକ୍ସନ୍ ହେଉଛି, ଆଉ ଇଲେକ୍ସନ୍ କମିଶନ୍ ବହୁତ ଇମ୍ପୋର୍ଟାଣ୍ଟ ବଡି ହେଲା କି। ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟା ଆପଣଙ୍କ ପାଇଁ ଜେନେରାଲି ବି ଇମ୍ପୋର୍ଟାଣ୍ଟ ଆଉ ଆମର ଦେଶ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଡିଲିମିଟେସନ୍ କମିଶନ୍ ଗୋଟେ ଗଠନ କରାହେବ, ବୁଝିହେଲା? ତାର କାମ ହେଉଛି ଯେତେ ପ୍ରକାର ଆମର ସବୁ କନଷ୍ଟିଚୁଏନ୍ସି ଅଛି, ବ୍ଲକ୍ ଅଛି, ଡିଷ୍ଟ୍ରିକ୍ଟ ଅଛି, ତାକୁ ପପୁଲେସନ୍ ୱାଇଜ୍ ସେ ଆଉ ଥରେ ବାଇଫର୍କେଟ୍ କରିକି ଡିଷ୍ଟ୍ରିକ୍ଟ ସଂଖ୍ୟା ବଢ଼ିବ କି କନଷ୍ଟିଚୁଏନ୍ସି ସଂଖ୍ୟା ବଢ଼ିବ, ପ୍ରତ୍ୟେକ କନଷ୍ଟିଚୁଏନ୍ସିରେ କେଉଁ ଜାଗାରେ ଓମ୍ୟାନ୍ ମାନଙ୍କୁ ରିଜର୍ଭେସନ୍ ଦିଆଯିବ, କେଉଁଠି SC, କେଉଁଠି ST, କେଉଁଠି ଜେନେରାଲ, ସମସ୍ତେ ଯିଏ ନାହିଁ ସେ ଚାହିଁଲେ ପାର୍ଟିସିପେଟ୍ କରିପାରିବେ, ସେସବୁ ଡିସିସନ୍ ହେବ ଯେଉଁଟାକି ଡିଲିମିଟେସନ୍ କମିଶନ କରିବ। ତେଣୁ Delimitation Commission is very very important. ଆଉ ଗୋଟେ ଜିନିଷ ମନେ ରଖିଥାନ୍ତୁ, ଡିଲିମିଟେସନ୍ କମିଶନ ଯେବେ ଲାଗୁ ହେଇଯିବ, ଓଭିୟସଲି ଯାହା ବି ହେଇଯାଉ, 2029 ଯେଉଁ ଇଲେକ୍ସନ୍ ଅଛି ତା ପୂର୍ବରୁ ଲାଗୁ ହେଇଯିବ। ଏବଂ ଯେବେ ଲାଗୁ ହେଇଯିବ, ସେଇ ବର୍ଷ ମନେ ରଖିଥାନ୍ତୁ, ଯେମିତି 2022ରେ ଗୋଟେ ବହୁତ ବଡ଼ ବ୍ୟାଚ୍ ବାହାରିଥିଲା ଓଏସ୍ର, ସେମିତି ଡିଲିମିଟେସନ୍ କମିଶନ ପରେ ବି ଗୋଟେ ବଡ଼ ବ୍ୟାଚ୍ ଓଏସ୍ର ବାହାରିବ। କାହିଁକିନା ବହୁତ ଗ୍ରାଉଣ୍ଡ ଲେବୁଲରେ, ଯେଉଁ ପୁରା ଜେବି ଲେବୁଲ, ମାନେ ଜୁନିୟର ବ୍ରାଞ୍ଚ ଲେବୁଲରେ ଓଏସ୍ ବାଲାଙ୍କର ଭ୍ୟାକେନ୍ସି ବହୁତ ଅଧିକ ହେଇଯିବ। ବୁଝିଗଲା? ତାପରେ ସେମିତି ଯଦି ଦେଖିବା ଆପଣ, ଆଣ୍ଟି ଡିଫେକ୍ସନ୍ ନ୍ୟୁଜ୍ରେ ଥିଲା, ତେଣୁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଖିବେ ଯଦି ଆପଣ, ପାର୍ଲାମେଣ୍ଟର ସେକ୍ରେଟେରିଏଟ୍। ସବୁ ଯେମିତି ଆମର ରାଜ୍ୟର ସେକ୍ରେଟେରିଏଟ୍ ଅଛି, କେନ୍ଦ୍ରର ସେକ୍ରେଟେରିଏଟ୍ ଅଛି, ସେମିତି ନିଜ ଆମ ଯେଉଁ ପାର୍ଲାମେଣ୍ଟ ଅଛି ତାର ବି ଗୋଟେ ସେକ୍ରେଟେରିଏଟ୍ ଅଛି। ତ ପାର୍ଲାମେଣ୍ଟର ସେକ୍ରେଟେରିଏଟ୍ଟା ଇମ୍ପୋର୍ଟାଣ୍ଟ ନ୍ୟୁଜ୍ରେ ଅଛି, ତେଣୁ ତା ଉପରେ ଟିକେ ଆପଣ ସର୍ଚ୍ଚ କରିକି ଦେଖିଦେବେ ଗୋଟେ ଦୁଇଟା ପଏଣ୍ଟ ଏତିକି। ତାପରେ ଓଭରସିଜ୍ ସିଟିଜେନ୍ ଅଫ୍ ଇଣ୍ଡିଆ, ବୁଝିପାରିଲେ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅବିକା, ଓଭରସିଜ୍ ସିଟିଜେନ୍ ଅଫ୍ ଇଣ୍ଡିଆ। ତାପରେ NRI ଆଉ ଓଭରସିଜ୍ ସିଟିଜେନ୍ ଅଫ୍ ଇଣ୍ଡିଆ ଭିତରେ କ'ଣ ଡିଫରେନ୍ସ, ତାଙ୍କ ରାଇଟ୍ସରେ କ'ଣ ଡିଫରେନ୍ସ, ଭୋଟିଂ ରାଇଟ୍ସ କେଉଁଠି, ମାନେ କ'ଣ କେଉଁ କେଉଁ ଟାଇପ୍ର ଭୋଟିଂ ରାଇଟ୍ସ ଅଛି ନା ନାହିଁ, ହେଲା କି ସେ ଏଠି ଚାହିଁଲେ ଇନଭେଷ୍ଟମେଣ୍ଟ କରିପାରିବେ ନା ନାହିଁ, କେଉଁ ବ୍ୟାଙ୍କ ଆକାଉଣ୍ଟ ଖୋଲିପାରିବେ, ଏସବୁ ଜିନିଷ, ମାନେ ଇକୋନୋମି, ପଲିଟି ସବୁ ମିକ୍ସ କରିକି ଯଦି ସିଭିଲ୍ ସର୍ଭିସ୍ ପ୍ରିପାରେସନ୍ କରୁଛନ୍ତି, ମାନେ ଏସବୁ ଜିନିଷ ଟିକେ ଆପଣ ସବୁବେଳେ ଆଖି ନାକ କାନ ଖୋଲା ରଖିଥିବେ, ଦୁଇଟାକୁ ଜିନିଷ ମିକ୍ସ କରିକି ଆପ୍ଲାଏ କରିକି ଯେମିତି ଆପଣ ଆନ୍ସର୍ କରିପାରିବେ। ତ ସେ ଜିନିଷ ଟିକେ ଇମ୍ପୋର୍ଟାଣ୍ଟ ହେଇଗଲା। ତାପରେ ଆଉ ଗୋଟେ ଜିନିଷ ମୁଁ କହିବି, ସିଟିଜେନସିପ୍ରେ କେଉଁ କେଉଁ ୱେରେ ଆପଣଙ୍କର ସିଟିଜେନସିପ୍ ରଦ୍ଦ ହେଇଯାଇପାରିବ। ଯେମିତି ଯେଉଁ ସବୁ ଥାଏ ଯେ ଆପଣ ଯଦି ଡୁଆଲ୍ ସିଟିଜେନସିପ୍ ନେଇଯିବେ ତାହେଲେ ରଦ୍ଦ ହେଇଯିବ, କିମ୍ବା ଆପଣ ଯଦି ସ୍ୱ ଇଚ୍ଛାରେ ଯଦି ଆପଣ ସିଟିଜେନସିପ୍କୁ ତ୍ୟାଗ କରିବାକୁ ଚାହିଁଲେ ସେ ଜିନିଷ ବି। ତ ସେସବୁ ପ୍ରୋସେସ୍ ଗୁଡ଼ାକର ନାଁ ଟିକେ ଟିକେ ମନେ ରଖିଥିବେ, କେଉଁ ନାଁରେ କ'ଣ ହୁଏ। ତାପରେ ଯେତେକ ରିଜର୍ଭେସନ୍ ପଲିସି ଥିଲା, ସେ ସବୁ ଭିତରେ ଗୋଟେ ହେଉଛି ସିଡ୍ୟୁଲ୍ କାଷ୍ଟ ବାଲାଙ୍କର ସବ୍ କ୍ଲାସିଫିକେସନ୍ ଚାଲିଥିଲା, ଏ ବର୍ଷ ସାରା ସେ ନ୍ୟୁଜ୍ରେ ଥିଲା। ତ ସିଡ୍ୟୁଲ୍ କାଷ୍ଟ ମାନଙ୍କର ସବ୍ କ୍ଲାସିଫିକେସନ୍ ଯେଉଁ ହେଉଛି ରିଜର୍ଭେସନ୍ ପଲିସି ଭିତରେ, ତେଣୁ ସିଏ ଆମର ଇମ୍ପୋର୍ଟାଣ୍ଟ ହେଇଯାଉଛି ଅଟୋମେଟିକାଲି। ଆଉ ଗୋଟେ ସବୁବେଳେ, ମାନେ ବହୁତ ବର୍ଷ ହେଲାଣି ଇମ୍ପୋର୍ଟାଣ୍ଟ ରହୁଛି, ଆହୁରି କିଛି ଦିନ ପର୍ଯ୍ୟନ୍ତ ରହିବ, ୟୁନିଫର୍ମ ସିଭିଲ୍ କୋଡ଼୍, ତାର ବି ଇମ୍ପାକ୍ଟ ରହୁଛି। ସେମିତି ଦେଖନ୍ତୁ, ୟୁନିଫର୍ମ ସିଭିଲ୍ କୋଡ଼୍ ଗୋଟେ ବହୁତ Evergreen topic. Citizenship Amendment Act ଗୋଟେ ଠିକ୍ଠାକ୍ ଟପିକ୍, କିନ୍ତୁ ଏଥର ଏତେ ପଡ଼ିବ ବୋଲି ମୋତେ ଫିଲ୍ ହେଉନାହିଁ। କିନ୍ତୁ ୟୁନିଫର୍ମ ସିଭିଲ୍ କୋଡ଼୍ ଗୋଟେ। ପ୍ରିଭେଣ୍ଟିଭ୍ ଡିଟେନସନ୍ ବହୁତ ଇମ୍ପୋର୍ଟାଣ୍ଟ। ଆପଣ କହିବେ ଏଇଟା କାହିଁକି ବହୁତ ଇମ୍ପୋର୍ଟାଣ୍ଟ ନା, ଆପଣ ଦେଖନ୍ତୁ, 1975 ମସିହାରେ ହେଇଥିଲା ନ୍ୟାସନାଲ୍ ଇମର୍ଜେନ୍ସି, ଯେଉଁଥିରେ କି ଇନ୍ଦିରା ଗାନ୍ଧୀ ଗୋଟେ ଇଣ୍ଟରନାଲ୍ ଡିଷ୍ଟର୍ବାନ୍ସକୁ ମାନେ ହତିଆର କରିକି, ଇଣ୍ଟରନାଲ୍ ଡିଷ୍ଟର୍ବାନ୍ସକୁ ଗୋଟେ କ୍ଲଜ୍ କରିକି ଆମର ଦେଶରେ ନ୍ୟାସନାଲ୍ ଇମର୍ଜେନ୍ସି ଲଗାଇଥିଲେ। ବହୁତ ଲୋକମାନେ ସାରା ଭାରତରୁ ବିନା କାରଣରେ ଜେଲରେ ପଶିଥିଲେ, ଜେଲରେ ସଢ଼ିଥିଲେ। ତ ସେ ଯେଉଁ ସଢ଼ିଥିଲେ ଜେଲ୍, ସେଟା ହେଉଛି ମିସା ଅନୁସାରେ, ବୁଝିପାରୁଛନ୍ତି? ଗୋଟେ ଆକ୍ଟ ଥିଲା MISA Act, Maintenance of Internal Security Act, ବୁଝିଗଲା? ତ ସେ ଆକ୍ଟ ଅନୁସାରେ ତାଙ୍କୁ ଜେଲରେ ପୁରେଇ ଦିଆ ହେଇଥିଲା। କିନ୍ତୁ ଗୋଟେ ଜିନିଷ ମନେ ରଖିଥାନ୍ତୁ, ସେ ତ କିଛି କ୍ରାଇମ୍ କରିନଥିଲେ ଆଗରୁ। ସେ ଯଦି ଜଣେ ସାଧାରଣ ଲୋକ ସାଧାରଣ ଘରେ ବସିଛି, କିଛି ଗୋଟେ ଲେଖୁଛି, ପଢ଼ୁଛି, ଖାଉଛି, ପିଉଛି, ତାକୁ କେମିତି ଜେଲ୍ ପୁରେଇ ଦେବେ ଯଦି ସେ ତୁମ ଅପୋଜିସନ୍? କିନ୍ତୁ ତାକୁ ପୁରେଇ ଦେଇଥିଲେ ମିସା ଆକ୍ଟ ଅନୁସାରେ। ସେ କହୁଥିଲା, ମିସା ଆକ୍ଟ କ'ଣ କହୁଥିଲା ନା, ଏଇଟା ହେଉଛି ଗୋଟେ ଟାଇପ୍ର ପ୍ରିଭେଣ୍ଟିଭ୍ ଡିଟେନସନ୍ର ଗୋଟେ ପାର୍ଟ ଥିଲା। ତ ପ୍ରିଭେଣ୍ଟିଭ୍ ଡିଟେନସନ୍ ମାନେ ଯେ ୟାଙ୍କ ତରଫରୁ ଖତରା ଜଣାପଡ଼ୁଛି ଯେ ଇଏ କିଛି ନା କିଛି ପ୍ରୋବ୍ଲେମେଟିକ୍ ସିଚୁଏସନ୍ କ୍ରିଏଟ୍ କରିପାରନ୍ତି, ତେଣୁ ଆମେ ଆଡ଼ଭାନ୍ସରେ ଯାଇକି ପ୍ରିଭେଣ୍ଟିଭ୍ ମେଜର୍ ନେଇକି ପ୍ରିଭେଣ୍ଟିଭ୍ ତାଙ୍କୁ ଡିଟେନ୍ କରିଦେଲୁ। ତ ପ୍ରିଭେଣ୍ଟିଭ୍ ଡିଟେନସନ୍ ଭଳିଆ ଆପଣ ଭାବନ୍ତୁ, 100% ସେମ୍ ଜିନିଷ ନୁହଁ ଟେକ୍ନିକାଲି, ଖାଲି ବୁଝିବା ପାଇଁ କହୁଛି। ତ ପ୍ରିଭେଣ୍ଟିଭ୍ ଡିଟେନସନ୍ ଭଳିଆ ମିସା ଆକ୍ଟ ଅଣ୍ଡରରେ ବହୁତ ଲୋକଙ୍କୁ ଆରେଷ୍ଟ କରାହେଇଥିଲା। ତେଣୁ ତା ଦେହରୁ ଓଡ଼ିଶାରୁ ବି ବହୁତ କିଛି ଲୋକ ଥିବେ, ଯେଉଁମାନଙ୍କୁ ଆମେ ଗୋଟେ ଟାଇପ୍ର ବଡ଼ ବଡ଼ ପଲିଟିସିଆନ୍ ବା ପଲିଟିକାଲ ଲୋକ କୁହାଯାଇପାରିବ। ତ ଯେଉଁମାନେ ଆରେଷ୍ଟ ହେଇଥିଲେ କେଉଁଠି 1975ରେ ଓଡ଼ିଶାରୁ, ଓଡ଼ିଶା ସରକାର ସେମାନଙ୍କ ଲାଗି ପେନସନ୍ର ବ୍ୟବସ୍ଥା କରିଛି ଏଥର, ବୁଝିପାରିଲେ? ତେଣୁ ଏ ଯେଉଁ ପ୍ରିଭେଣ୍ଟିଭ୍ ଡିଟେନସନ୍ ବାଲା ଜିନିଷ ଡାଇରେକ୍ଟଲି ନହେଲା ନାହିଁ, କିନ୍ତୁ ଇନଡାଇରେକ୍ଟଲି ଓଡ଼ିଶା ରିଲେଟେଡ଼ ଏକ୍ଜାମ୍ ବାଲାଙ୍କ ପାଇଁ ବହୁତ ମାନେ ଇମ୍ପୋର୍ଟାଣ୍ଟ ହେଇଯାଉଛି। ତ ଏଇ ଟାଇପ୍ର ଆପଣଙ୍କୁ ବୁଝିବାର ଅଛି ଯେ ବର୍ତ୍ତମାନ କ'ଣ ଚାଲିଛି, ସରକାର କ'ଣ କରୁଛି, ତା ଦେହରେ କିଛି ସାମଞ୍ଜସ୍ୟ ଅଛି କି ନାହିଁ। ଯଦି ଅଛି, ସେଇଟା ଇମ୍ପୋର୍ଟାଣ୍ଟ ହେଇଯିବ। ସେମିତି ଯଦି ଆପଣ ଦେଖିବେ, ପ୍ଲେସେସ୍ ଅଫ୍ ୱର୍ସିପ୍ ଆକ୍ଟ କେଉଁ କେଉଁ ଜାଗାରେ ଠାକୁର ପୂଜା କରିହେବ, କ'ଣ ହେବ, କ'ଣ ନାହିଁ। ଆଉ ଏଥିରେ ମୋଷ୍ଟଲି କ'ଣ ହେଉଛି ନା 1947ଟାକୁ ଷ୍ଟାଟସ୍ କୋ ବୋଲି କନସିଡ଼ର କରାଯିବ ଏବଂ ଯଦି କୌଣସି ଜାଗାରେ କୌଣସି ବି ଧାର୍ମିକ ସ୍ଥଳ ଗୋଟେ ଅଛି, ତାକୁ ଭାଙ୍ଗି ହେବନି କି ସେ ଜାଗାରେ ଭାଙ୍ଗିକି ଆଉ ଗୋଟେ କିଛି ବନେଇ ହେବନି। ତ ଏଇ ଟାଇପ୍ର ଯେଉଁ ଆମର ପ୍ଲେସେସ୍ ଅଫ୍ ଓରସିପ୍ ଆକ୍ଟ ଅଛି, ତା ଉପରେ କିଛିଟା ଆମେଣ୍ଡମେଣ୍ଟ ହେଇଛି। ତେଣୁ ଆକୁ ଆପଣ କରେଣ୍ଟ ଆଫେୟାରରେ ବି ଟିକେ ଦେଖିବେ। ଯେଉଁ ଯେଉଁ ଗୁଡ଼ା ମୁଁ ଦେଇଛି, ସେଗୁଡ଼ା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର। ତାକୁ କରେଣ୍ଟ ଆଫେୟାରରେ ସିମ୍ପଲ୍ ଗୁଗଲରେ ସର୍ଚ୍ଚ କରିବେ। ପ୍ଲସ୍ ତା ସହିତ ତାର ବିହାଇଣ୍ଡରେ ଯେଉଁ ଷ୍ଟାଟିକ୍ ବାଲା ପାର୍ଟ ଅଛି, ତାକୁ ଟିକେ ଆପଣ ଦେଖିବେ। ତାପରେ କିଛିଟା ପର୍ସନାଲିଟି ରାଇଟ୍ସ ଅଛି ଆର୍ଟିକଲ୍ 21 ଭିତରେ ନିଜର, ସେଗୁଡ଼ା ଟିକେ ଦେଖିବେ। ତାପରେ ସେମିତି ଯଦି ଦେଖିବେ, ସିକ୍ସ ସ୍କେଡ୍ୟୁଲ୍ ଏବେ ଇମ୍ପୋର୍ଟାଣ୍ଟ ହେଇଗଲା, ମୁଁ ଯେଉଁ ଲଦାଖ ବାଲା କେସ୍ କହିଲି, ତେଣୁ ଇଏ ହେଇଗଲା। ତାପରେ ଫିସ୍କାଲ ଫେଡରାଲିଜିମ୍, ଇଏ ବି ଗୋଟେ ଓଡ଼ିଶା ରିଲେଟେଡ଼ ବେଶୀ ଇମ୍ପୋର୍ଟାଣ୍ଟ ହେଇଗଲା। ଫିସ୍କାଲ ଫେଡରାଲିଜିମ୍ କ'ଣ? ଆମର ଫିସ୍କାଲ ହେଲ୍ଥ ଇଣ୍ଡେକ୍ସ ଗୋଟେ ନୂଆ ନୀତି ଆୟୋଗ ଜାରି କରିଛି, ଯେଉଁଥିରେ କି ଓଡ଼ିଶା ସବୁଠୁ ଏକ ନମ୍ବରରେ ରହିଛି। ମୋ କଥାଟା ବୁଝିପାରୁଛନ୍ତି ତ? ଫିସ୍କାଲ ହେଲ୍ଥ ଇଣ୍ଡେକ୍ସ ବୋଲି ଆମର ନୀତି ଆୟୋଗ ଗୋଟେ ଲଞ୍ଚ କରିଛି, ଯେଉଁଥିରେ କି ଆମର କ'ଣ ତାକୁ କୁହନ୍ତି, ଓଡ଼ିଶା ଏକ ନମ୍ବର ପଏଣ୍ଟ ଜାଗାରେ ରହିଛି। ତେଣୁ ଓଡ଼ିଶା ଯେହେତୁ କୌଣସି ଗୋଟେ ଜାଗାରେ ଟପର ହେଉଛି, ତେଣୁ ସେଇଟା ତା ପାଇଁ ଇମ୍ପୋର୍ଟାଣ୍ଟ ହେଇଯିବ ଏବଂ ସେ କନସେପ୍ଟଟା ଯେଉଁ ଫିସ୍କାଲ ହେଲ୍ଥ ଇଣ୍ଡେକ୍ସ, ସିଏ ବି ଇମ୍ପୋର୍ଟାଣ୍ଟ ହେଇଯିବ, ନୀତି ଆୟୋଗ ବି ଇମ୍ପୋର୍ଟାଣ୍ଟ ହେଇଯିବ। ତେଣୁ ଫିସ୍କାଲ ଫେଡରାଲିଜିମ୍ ମାନେ କ'ଣ ନା ଯେଉଁ ଆମର ଫେଡେରେସନ୍ ଅଛି, ଆକ୍ଚୁଆଲି 100% ଆମର ୟୁନିଟାରୀ ପାୱାର ଅଧିକ, ମାନେ ସେଣ୍ଟର ପାଖରେ ପାୱାର ଅଧିକ, କିନ୍ତୁ ଆମର ଯେତେକ ଫେଡେରାଲ ଷ୍ଟେଟ୍ସ ଅଛନ୍ତି, ତ ତାଙ୍କୁ ବି ଯେଉଁ ଫିସ୍କାଲ କହିବାକୁ ଗଲେ ଇକୋନୋମିକାଲ ବା ଯେଉଁଟା କୁହନ୍ତି ପଇସା, ପଇସାର ଠିକ୍ଠାକ୍ ବିତରଣ ହେବ ଫାଇନାନ୍ସ କମିଶନ ଅନୁସାରେ। ତ ସେ ବିତରଣ ହେବା ଦ୍ୱାରା ସେ ଫେଡେରାଲିଜିମ୍ର କନସେପ୍ଟ ବା ତାର ଆତ୍ମା ଠିକ୍ ରହିବା ଦରକାର, ସେଠି କିଛି ଗଡ଼ବଡ଼ ନ କରିବା ଦରକାର, ସେଣ୍ଟର ପାର୍ସିଆଲିଟି ନ କରିବା ଦରକାର। ସେ ତା ଉପରେ ଏ କନସେପ୍ଟଟା। ତେଣୁ ତାକୁ ଆପଣ ଭଲରେ ଟିକେ ଦେଖିବେ। ଏବଂ ଏହା ରିଲେଟେଡ଼ ଯେହେତୁ ଗୋଟେ ନୂଆ ଇଣ୍ଡେକ୍ସ ବାହାରିଛି, ନୀତି ଆୟୋଗ ଇନଭଲ୍ଭ ଅଛି, ଓଡ଼ିଶା ଟପର ହେଇଛି, ତେଣୁ ହୁଏତ ଓଡ଼ିଶା ଏକ୍ଜାମରେ ଏହା ଉପରେ କୋଶ୍ଚିନ୍ ଆସିପାରେ। ଫ୍ରି ଲିଗାଲ ଏଡ୍ ଆପଣ ଜାଣିଛନ୍ତି, ୟୁପିଏସ୍ସିରେ କୋଶ୍ଚିନ୍ ଆସିଛି ଯେ କାହାକୁ ଫ୍ରି ଲିଗାଲ ଏଡ୍ ଦିଆହେବ। ବୁଝିହେଲା? ଆପଣମାନେ ଜାଣିଛନ୍ତି, ଏ ଫ୍ରି ଲିଗାଲ ଏଡ୍ଟା ବି ଆମର ଫଣ୍ଡାମେଣ୍ଟାଲ ରାଇଟ୍ରେ, ସରି, ଡିପିଏସ୍ପିରେ ଥିଲା, ତାକୁ ଫଣ୍ଡାମେଣ୍ଟାଲ ରାଇଟ୍କୁ କନଭର୍ଟ କରାହେଇଛି। ଆପଣ କହିବେ କେତେ ନମ୍ବର କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ଆକ୍ଟରେ ହେଇଛି ଏବଂ ଏଟା ଯେଉଁ ଫ୍ରି ଲିଗାଲ ଏଡ୍ ହେଲା, ସେଟା କେତେ ନମ୍ବର ଆକ୍ଟରେ ଥିଲା ଆଉ କେତେ ନମ୍ବର ଆକ୍ଟ, ସରି, କେତେ ନମ୍ବର ଆର୍ଟିକିଲରେ ଥିଲା ଆଉ କେତେ ନମ୍ବର ଆର୍ଟିକିଲକୁ ସିଏ ଗଲା। ଏଇଟା ଆପଣଙ୍କ ପାଇଁ ମାନେ କ'ଣ ତାକୁ କୁହାଯିବ, ଦାୟିତ୍ୱ କୁହାଯିବ। ଆଚ୍ଛା, ଟ୍ରିବ୍ୟୁନାଲ ସିଷ୍ଟମ୍ ସବୁ ଉପରେ କୋଶ୍ଚିନ୍ ଏଥର ଆସୁଛି। ଟ୍ରିବ୍ୟୁନାଲ ସିଷ୍ଟମ୍ର ଲିମିଟେସନ୍ସ କ'ଣ, ଟ୍ରିବ୍ୟୁନାଲ ସିଷ୍ଟମ୍ କ'ଣ କ'ଣ କରିପାରିବ, ଟ୍ରିବ୍ୟୁନାଲ ସିଷ୍ଟମ୍ର ଯେଉଁ ଜଜମେଣ୍ଟ ଦିଆଯିବ ତାକୁ ଚ୍ୟାଲେଞ୍ଜ କରିହେବ କି ନାହିଁ, କେଉଁ କେଉଁ ଜିନିଷ ଉପରେ ମାନେ ଏକ୍ସଟ୍ରା ଆଡ଼ହକ୍ ଟ୍ରିବ୍ୟୁନାଲ ସିଷ୍ଟମ୍ ଗଠନ କରାଯାଇପାରିବ, ଏସବୁ ମାନେ ଯେଉଁ କୋର୍ କନସେପ୍ଟ ଆପଣ ଏଠି ଟ୍ରିବ୍ୟୁନାଲ ସିଷ୍ଟମ୍ ବିଷୟରେ ପଢ଼ିବେ। ଜିରୋ ଏଫଆଇଆର୍ ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଆପଣଙ୍କୁ ମିଡ଼ିଆ ଫାଇଲ୍ସ ଆପଣଙ୍କୁ ପ୍ରୋଭାଇଡ଼ କରିଛି ଟେଲିଗ୍ରାମରେ। ଜିରୋ ଏଫଆଇଆର୍ ଏଥର ବହୁତ ନ୍ୟୁଜ୍ରେ ଅଛି, ସେଟା ଆପଣ ଦେଖିବେ। ତାପରେ ଡକ୍ଟ୍ରାଇନ୍ ଅଫ୍ କର୍ଭେଚର୍ ହେଉ, ଯେତେକ ଡକ୍ଟ୍ରାଇନ୍ ମୁଁ କହିଥିଲି, ଡକ୍ଟ୍ରାଇନ୍ ଅଫ୍ ହାରମୋନିୟସ୍ କନଷ୍ଟ୍ରକ୍ସନ୍ ହେଉ, ଏଗୁଡ଼ା ସବୁ ଆପଣ ଦେଖିବେ। ସେମିତି ଆହୁରି ଡକ୍ଟ୍ରାଇନ୍ ଅଛି, ଯେମିତି ଡକ୍ଟ୍ରାଇନ୍ ଅଫ୍ ମର୍ଜର ହେଲା, ତାପରେ ହେଣ୍ଡରସନ୍ସ ଡକ୍ଟ୍ରାଇନ୍ ହେଲା, ତାପରେ doctrine of pith and substance ହେଲା। ଏଗୁଡ଼ା ସବୁ ସିମ୍ପଲ୍ ଆପଣ ଗୁଗଲ୍ କରିକି ଟିକେ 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 ଦୁଇ ଚାରିଟା ଲାଇନ୍ ଆପଣଙ୍କ ଆଧାର ଲେଖିକି ରଖିଦେଇଥିବେ। ତ ଡକ୍ଟ୍ରାଇନ୍ ଉପରେ କୋଶ୍ଚିନ୍ ପଡ଼େ। ଆଉ ଆ ସହିତ ରିଲେଟେଡ଼ କୌଣସି କୋର୍ଟ କେସେସ୍ କି ସୁପ୍ରିମକୋର୍ଟ, ହାଇକୋର୍ଟ କାହାର ଜଜମେଣ୍ଟ ଅଛି କି, ଯଦି ଅଛି ତାକୁ ଆପଣ ତା ସହିତ ବି ମେନସନ୍ କରିବେ। ବୁଝି ହେଇଗଲା? ସେମିତି ଯଦି ଆପଣ ଦେଖିବେ, ଆମର ତାକୁ କ'ଣ କହନ୍ତି, Digital Personal Data Protection Act, ଆର ଆମେଣ୍ଡମେଣ୍ଟ ହେଇଛି ଏଥର। ତେଣୁ ଏଇଟା ମନେ ରଖିବେ, ଯେଉଁଥିରେ କି ଡିଜିଟାଲ ଆକ୍ସେସ୍କୁ ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ବୋଲି ସୁପ୍ରିମକୋର୍ଟ କନସିଡର କରିଛି। ମନେ ରଖିଥିବେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଡିଜିଟାଲ ଆକ୍ସେସ୍, ଡିଜିଟାଲ ଆମର ମାନେ ଇଣ୍ଟରନେଟ୍ର ଆକ୍ସେସ୍ ବା ଡିଜିଟାଲ ଆକ୍ସେସ୍ ପ୍ରତ୍ୟେକ ଲୋକ ପାଇଁ ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ବୋଲି ସୁପ୍ରିମକୋର୍ଟ ତାକୁ କନସିଡର କରିଛି। ହେଲା? ତାପରେ ଏଇଟା ତ ପର୍ସନାଲ ଡାଟାର ଗୋଟେ ଆକ୍ଟ ବନା ହେଇଛି। ଆଉ ତାପରେ ପୋଷ୍ଟ ଅଫିସ୍ ଆକ୍ଟ, ଇଏ ବି ଇମ୍ପୋର୍ଟାଣ୍ଟ ଏଥର। ତାପରେ FCRA act ମାନେ କ'ଣ? Foreign Contribution and Regulation Act। ଫରେନ୍ରୁ କେତେ ଅଧିକ କଣ୍ଟ୍ରିବ୍ୟୁସନ୍ ହେଇପାରିବ, ତାକୁ କିଏ ରେଗୁଲେଟ୍ କରିବ? ଆମକୁ ଯେତେ ଅଧିକ ଆସିବ ସେତେ ଭଲ, କିନ୍ତୁ ଫରେନ୍ର ଯଦି ମାଲିକାନା ହକ୍ ଗୋଟେ କୌଣସି ବି ଭାରତୀୟ କମ୍ପାନୀମାନଙ୍କ ଉପରେ ଫରେନ୍ କମ୍ପାନୀର ଗୋଟେ ମାଲିକାନା ହକ୍ ଅଧିକ ହେଇଯିବ, ତାହେଲେ କଣ୍ଟ୍ରୋଲ ତ ଫରେନ୍ ଏଣ୍ଟିଟିର ରହିଯିବ। ତେଣୁ ତା ଉପରେ ଗୋଟେ ସିଲିଂ ଥାଏ। ତ ସେ ସିଲିଂକୁ ବଢ଼ା ହେଲା କି କମା ହେଲା କି କେଉଁ କ୍ଷେତ୍ରରେ କେତେ ଅଛି, ଏଗ୍ରିକଲଚର ସେକ୍ଟରରେ କେତେ କରିପାରିବ, ଡିଫେନ୍ସ ସେକ୍ଟରରେ କେତେ କରିପାରିବ, ହେଲା କି? ଧୀରେ ଧୀରେ ଆମ ସରକାର ଏସବୁ ଜିନିଷ ପ୍ରତି ଟିକେ ଲିବରାଲ ହେଉଛି, ଟିକେ ଅଧିକ ଛୁଟ ଦେଉଛି। ଫିର୍ ବି ଆପଣ ତା ଉପରେ ଡିଟେଲ୍ସରେ ଟିକେ ଦେଖିବେ। ବୁଝି ହେଇଗଲା?
ତାପରେ ଯଦି ଆପଣ ଦେଖିବେ, ସେ ବହୁତ ଇମ୍ପୋର୍ଟାଣ୍ଟ ୟୁନିଭର୍ସାଲ ପୋଷ୍ଟାଲ ୟୁନିୟନ, ଆ ଉପରେ ଇମ୍ପୋର୍ଟାଣ୍ଟ ଆସିପାରେ କୋଶ୍ଚିନ୍। ଲ କମିଶନ ଉପରେ କୋଶ୍ଚିନ୍ ଆସିପାରେ। ଲୋକପାଳ ସବୁବେଳେ ଇମ୍ପୋର୍ଟାଣ୍ଟ ରହୁଛନ୍ତି ସିଏ। ତାପରେ ଡକ୍ଟ୍ରାଇନ୍ ଅଫ୍ ମର୍ଜର ଆଉ ହେଣ୍ଡରସନ୍ ଡକ୍ଟ୍ରାଇନ୍ ତ କହିଲି। ନେଟ୍ ନ୍ୟୁଟ୍ରାଲିଟି, ଆ ଉପରେ ଦେଖିବେ ଆପଣ, ନେଟ୍ ନ୍ୟୁଟ୍ରାଲିଟି ବହୁତ ଇମ୍ପୋର୍ଟାଣ୍ଟ। ପେ କମିଶନ, ଅଷ୍ଟମ ବେତନ ଆୟୋଗ, ଆପଣଙ୍କ ସାଲାରୀ କେତେ ହେବ କ'ଣ ନାହିଁ ସମସ୍ତେ କାଲକୁଲେଟ୍ କରୁଥିବେ ବସିକି। ଆ ଉପରେ ଆମେ ଭିଡ଼ିଓ ବନେଇଛନ୍ତି। ଆଉ ଯଦି କହିବେ ହେଇଗଲା ପରେ କିଛିଟା କିଛିଟା ଡେଭଲପମେଣ୍ଟ ହେଲେ ତା ଉପରେ ଭିଡ଼ିଓ ବନେଇବା। ତାଙ୍କ ଚେୟାରମ୍ୟାନ୍ କିଏ ଆସନ୍ତୁ, ତାର ବାକି ଯେଉଁ ଦୁଇଟା ମେମ୍ବର ଆସନ୍ତୁ। ଯେତେବେଳେ ମନେ ରଖିଥାନ୍ତୁ ଯେ ଯେଉଁ ପେ କମିଶନ ଗଠନ ହୁଏ, ଜଣେ ଆମର ଚେୟାରମ୍ୟାନ୍ ରହିବେ ଆଉ ମିନିମମ୍ ଦୁଇଟା ମେମ୍ବର ରହିବେ। ଅଧିକ ମେମ୍ବର ବି ରଖିପାରନ୍ତି, କିନ୍ତୁ ମିନିମମ୍ ଦୁଇଟା ମେମ୍ବର ରହିବେ। ତ ସେମାନେ ମିଶିକି ଗୋଟେ ଫିଟମେଣ୍ଟ ଫ୍ୟାକ୍ଟର ଡେଭଲପ୍ ଡିରାଇଭ୍ କରିବେ। ସେ ଫିଟମେଣ୍ଟ ଫ୍ୟାକ୍ଟରଟା ମଲ୍ଟିପ୍ଲାଏ ହେବ ଆପଣଙ୍କର କାହା ସହିତ? ଆପଣଙ୍କର ବେସିକ୍ ସାଲାରୀ ସହିତ। ତେଣୁ ଆପଣ ନୂଆ ସାଲାରୀ ବାହାରିବ। ଛାଡ଼ନ୍ତୁ, ତାପରେ ସେସବୁ ସାଲାରୀ ମିଳିଲା ବେଳେ ଦେଖିବେ। ତାପରେ ପ୍ରିଜନ୍ର ରିଫର୍ମ ହେଇଛି, ତ ସେଠି କ'ଣ ହେଇଛି ସେଟା ଟିକେ ଦେଖିବେ। କମର୍ସିଆଲ କୋର୍ଟ ଗଠନ କରାହେବାର ମାନେ ବ୍ୟବସ୍ଥା କରାହେଇଛି। ତା ଉପରେ ଚିଟ୍ ଚାଟ୍, ମାନେ ତାଙ୍କ ଭିତରେ ଗପସପ ଚଲେଇଛନ୍ତି ଯେ କମର୍ସିଆଲ କୋର୍ଟ ଗଠନ କରିବା। କମର୍ସିଆଲ କୋର୍ଟ ମାନେ ଆପଣ ସେଠି କିଣା ବିକା କରିପାରିବେନି। କମର୍ସିଆଲ କୋର୍ଟ ମାନେ ସିଏ ଗୋଟେ ସିମ୍ପଲ୍ କୋର୍ଟ ଜୁଡ଼ିସିଆରୀ ଅଣ୍ଡରରେ ଆସିବ, ଯିଏକି କମର୍ସିଆଲ ମ୍ୟାଟରକୁ ବେଶୀ ଷ୍ଟଡି କରିବ। ସବୁ ମ୍ୟାଟର ତା ଅଣ୍ଡରରେ ଆସିବନି। ତେଣୁ ଆମର ସ୍ପିଡ଼ ଅପ୍ ହେଇପାରିବ ଜଜମେଣ୍ଟ। ବୁଝି ହେଇଗଲା? ସେମିତି ରୁଲ୍ 267, ଇଏ ବହୁତ ଇମ୍ପୋର୍ଟାଣ୍ଟ, ଆପଣ ମନେ ରଖିବେ। ରୁଲ୍ 267 ହେଉଛି ରାଜ୍ୟସଭାରେ ବା ପାର୍ଲାମେଣ୍ଟରେ ହୋଲ୍ ଟୋଟାଲ୍ ବି କହିବାକୁ ଗଲେ ଯେ ଗୋଟେ ଯଦି ପର୍ଟିକୁଲାର କିଛି ଗୋଟେ ଇମ୍ପୋର୍ଟାଣ୍ଟ କେସ୍ ଅଛି, ତାହେଲେ ଏକ୍ଜିଷ୍ଟିଂ ଯେଉଁ ବି କେସ୍ ଉପରେ ଡିସ୍କସନ୍ ପାର୍ଲାମେଣ୍ଟରେ ଚାଲୁଥିଲା, ତ ତାକୁ ବନ୍ଦ କରିଦିଆ ଯାଇକି ସେଇ ଗୋଟେ ପର୍ଟିକୁଲାର କେସ୍ ବା ଗୋଟେ ପର୍ଟିକୁଲାର ଆମର ଟପିକ୍ ଉପରେ ଡିସ୍କସନ୍ ଆରମ୍ଭ କରାଯିବ। ତ ସେଥିପାଇଁ ଏଭ୍ରି ମେମ୍ବର ଅଫ୍ ପାର୍ଲାମେଣ୍ଟ ସିଏ ଆପ୍ଲାଏ କରିବାକୁ ପଡ଼ିବ। ମାନେ କିଛିଟା ଆପ୍ଲାଏ କଲେ, ମେଜରିଟି ଯଦି ଆପ୍ଲାଏ ହେଇଗଲା ଯେ ଆମେ ଏଇ ଆର୍ଟିକଲ୍ 267 ଉପରେ ଆମେ କଥା ହେବାକୁ ଚାହୁଁଛୁ, ତାହେଲେ 267 ଅଣ୍ଡରରେ ଯେଉଁଟା ରୁଲ୍ 267 ଆମର ପାର୍ଲାମେଣ୍ଟାରୀ ରୁଲ୍ ଅଛି, ତା ଅଣ୍ଡରରେ ଚାହିଁଲେ ସେ ପର୍ଟିକୁଲାର ସେକ୍ସନ୍, ଯେମିତି ବର୍ତ୍ତମାନ ଧର ପାହାଲଗାମ ଆଟାକ୍ ହେଇଗଲା, ତ ସେଠି ହୁଏତ 10ଟା ମୁଦ୍ଦା ଆମ ଦେଶର ଥିବ, କିନ୍ତୁ ସେ ସବୁ ଜିନିଷ ଉପରେ ସାଙ୍ଗେ ସାଙ୍ଗେ ନ କରିକି ଆଗ ଇମର୍ଜେନ୍ସି ଟାଇମ୍ରେ ବା ଇମର୍ଜେନ୍ସି ୱେରେ ଆମର ପାର୍ଲାମେଣ୍ଟରେ ଡିସ୍କସନ୍ ଷ୍ଟାର୍ଟ ହେଇଯିବ। ଟେରୋରିଷ୍ଟ ଆଟାକ୍, ଆମର କ'ଣ ଇଣ୍ଟେଲିଜେନ୍ସ ଫେଲୁଅର୍ ହେଲା କି କ'ଣ ହେଲା, ସରକାରକୁ ସେମାନେ ନିଶାନା କରିବେ, ସରକାର ତାର ସଫେଇ ଦେବ, ଏସବୁ ଜିନିଷ ଯେଉଁଟା ଆର୍ଟିକଲ୍ ସରି ରୁଲ୍ 267। ତ ଆମର ଯିଏ ଜଗଦୀପ ଧନଖଡ଼ ଅଛନ୍ତି, ଯିଏ ଆମର ରାଜ୍ୟସଭାର ଚେୟାରମ୍ୟାନ୍, ସିଏ କହିଛନ୍ତି ଯେ ଆର ବହୁତ ଅଧିକ ମିସୟୁଜ୍ ହେଉଛି ଆଉ ବହୁତ ଓଭର ୟୁଜ୍ ହେଇଯାଉଛି। ତେଣୁ ତା ଉପରେ ବି କିଛିଟା ଜିନିଷ ଅଛି, ଆପଣ ତାକୁ ଟିକେ ଦେଖିବେ। ସେମିତି ଏଣ୍ଟିଟି ଲକର୍, ବଡ଼ ବଡ଼ ବିଜନେସ୍ କର୍ପୋରେଟ୍ ଯେଉଁ ଏଣ୍ଟିଟି ଅଛି, କର୍ପୋରେଟ୍ ସବୁ ଅଛି କି ବଡ଼ ବଡ଼ କମ୍ପାନୀ ଅଛି, ସେମାନଙ୍କର ଡିଫରେଣ୍ଟ ଡକୁମେଣ୍ଟସ୍, ଡାଟା ଏସବୁକୁ ଯେମିତି ଆପଣଙ୍କର ଡିଜି ଲକର୍ରେ ସବୁକିଛି ରହିଯାଇପାରୁଛି ପୁରା ଡିଜିଟାଲି, ସେମିତି କମ୍ପାନୀବାଲାଙ୍କର ସବୁକିଛି ଡକୁମେଣ୍ଟ ସେଠି ଏଣ୍ଟିଟି ଲକର୍ରେ ରହିପାରିବ। ତ ସିଏ ଗୋଟେ ଡେଭଲପ୍ କରିଛି ସରକାର, ତ ଇଏ ବି ଇମ୍ପୋର୍ଟାଣ୍ଟ। ତାପରେ ଆସେଣ୍ଟ ଟୁ ବିଲ୍, ଇଏ ତ ବହୁତ ଇମ୍ପୋର୍ଟାଣ୍ଟ। ମାନେ ଆପଣ ଜାଣିଛନ୍ତି, ଆମର ଯଦି କୌଣସି ଗୋଟେ ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲି କିଛି ବିଲ୍ ପାସ୍ କଲା ଏବଂ ଗଭର୍ଣ୍ଣରଙ୍କୁ ଠିକ୍ ନ ଲାଗିଲା, ସିଏ ପ୍ରେସିଡେଣ୍ଟଙ୍କ ପାଇଁ ସେଟାକୁ ରିଜର୍ଭ କରିଦେଲେ, ତାହେଲେ ଆମ କନଷ୍ଟିଟ୍ୟୁସନରେ କୌଣସି ଟାଇମ୍ ଫ୍ରେମ୍ ନଥିଲା ଯେ ଏତିକି ଦିନ ଭିତରେ ଆମର ତାର ବିଲ୍କୁ ଆସେଣ୍ଟ ଦେବାକୁ ପଡ଼ିବ କିମ୍ବା ରିଜେକ୍ଟ କରିବାକୁ ପଡ଼ିବ, କିଛି ନଥିଲା। କିନ୍ତୁ ସୁପ୍ରିମକୋର୍ଟ ତା ଭିତରେ ପଶିକି ସେଟାକୁ ଗୋଟେ 3 ମାସର ସିଲିଂ ଲଗାଇ ଦେଇଛି ଯେ 3 ମନ୍ଥ ଭିତରେ ସେ ଗଭର୍ଣ୍ଣର ହୁଅନ୍ତୁ କି ପ୍ରେସିଡେଣ୍ଟ ହୁଅନ୍ତୁ, ସେ ତାକୁ ବିଲ୍କୁ ଆସେଣ୍ଟ ଦେଇ ଦେବାକୁ ବାଧ୍ୟ। ଯଦି 3 ମାସ ଭିତରେ କୌଣସି କିଛି ମାନେ ଆକ୍ସନ୍ ନ ହେଲା, ତାହେଲେ ସେ ବିଲ୍ଟା ଅଟୋମେଟିକାଲି ଆକ୍ଟରେ କନଭର୍ଟ ହେଇଗଲା ବୋଲି କନସିଡର କରାଯିବ। ଏଇଟା ସୁପ୍ରିମକୋର୍ଟ କହିଛି। ତେଣୁ ଆକୁ ବହୁତ ଲୋକ କ୍ରିଟିସାଇଜ୍ ବି କରିଛନ୍ତି ଯେ ସୁପ୍ରିମକୋର୍ଟ କ'ଣ ଆକ୍ଚୁଆଲି ସୁପ୍ରିମ ଲୋକଙ୍କ ଦ୍ୱାରା ଯେ ଶାସନ କରୁଥିବା ପାଇଁ ପାର୍ଲାମେଣ୍ଟ ଯେଉଁ ଗଠନ ହେଇଛି, ପ୍ରେସିଡେଣ୍ଟ ଅଛନ୍ତି, ଆମର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ଗଭର୍ଣ୍ଣର ଅଛନ୍ତି, ସେମାନଙ୍କର କିଛି ପାୱାର ନାହିଁ, ତାହେଲେ ପାର୍ଲାମେଣ୍ଟରେ ତାଲା ପକାଇଦେବା କଥା। ଏସବୁ ଯୁକ୍ତି ହେଉଛି ଆମର ଭାଇସ୍ ପ୍ରେସିଡେଣ୍ଟଙ୍କର, ଭାଇସ୍ ପ୍ରେସିଡେଣ୍ଟ ଜଗଦୀପ ଧନଖଡ଼ ଯେଉଁ ଅଛନ୍ତି, ତ ସିଏ ଏସବୁ ଜିନିଷ କହିଛନ୍ତି। ଏବଂ ତାପରେ ପରେ ଆମର ଯିଏ ଦ୍ରୌପଦୀ ମୁର୍ମୁ ଅଛନ୍ତି, ଆମର ମହାମହିମ ପ୍ରେସିଡେଣ୍ଟ, ତ ସିଏ କ'ଣ କରିଛନ୍ତି? ଆର୍ଟିକଲ 143 ଅନୁସାରେ ଯେଉଁ ଆଡ଼ଭାଇଜରୀ ଜୁରିସଡିକ୍ସନ୍ ଅଛି, ତ ସେ ଅଣ୍ଡରରେ ସୁପ୍ରିମକୋର୍ଟ ଠାରୁ ମାଗିଛନ୍ତି ଯେ କ'ଣ କରାଯାଇଛି, କେଉଁଟା ଆକ୍ଚୁଆଲି ଠିକ୍, କନଷ୍ଟିଟ୍ୟୁସନାଲି ଏଟା ଠିକ୍ କି ଭୁଲ, ଏସବୁ ଜିନିଷ ଉପରେ କୋଶ୍ଚିନ୍ ପଚାରିଛନ୍ତି। ସୁପ୍ରିମକୋର୍ଟ ତା ଉପରେ କ'ଣ ମାନେ ଆମର ଚିଫ୍ ଜଷ୍ଟିସ୍ ତ ନୂଆ ଚେଞ୍ଜ ହେଇଗଲେ, ବି ଆର୍ ଗାଭେଇ ଆସିଗଲେ, ତ ତା ଦ୍ୱାରା ବର୍ତ୍ତମାନ ଆମକୁ ଦେଖିବା ଯେ ସୁପ୍ରିମକୋର୍ଟ କ'ଣ ତାଙ୍କ ଉପରେ ମାନେ ତାର ଯେଉଁ କୋଶ୍ଚିନ୍ ଯେଉଁ ପଚାରିଛନ୍ତି, ତାର କ'ଣ ଆନ୍ସର୍ ଦେଉଛି। ମନେ ରଖିଥାନ୍ତୁ, ଆର୍ଟିକଲ 143ଟା କାହା ବି ଉପରେ ବାଇଣ୍ଡିଂ ନୁହଁ। ସୁପ୍ରିମକୋର୍ଟକୁ ପଚରା ହେଇଛି, ସୁପ୍ରିମକୋର୍ଟ ମନା ବି କରିଦେଇପାରେ, we can't ମାନେ ଆମେ ଆଡ଼ଭାଇସ୍ ନ ବି ଦେଇପାରୁ। ଆଉ ସୁପ୍ରିମକୋର୍ଟ ଯେଉଁ ଆଡ଼ଭାଇସ୍ ଦେବ, ସେଟା ପ୍ରେସିଡେଣ୍ଟଙ୍କ ଉପରେ ବି ବାଇଣ୍ଡିଂ ନୁହଁ। ପ୍ରେସିଡେଣ୍ଟ ମନା କରିଦେଇ ପାରନ୍ତି, ନା ଏ ଜିନିଷ ଠିକ୍ ନୁହଁ। ବୁଝିପାରିଲେ? ଦୁଇ ଜଣ କାହା ଉପରେ ବାଇଣ୍ଡିଂ ନୁହଁ। ତେଣୁ ସେ ବି ଗୋଟେ କେସ୍ ଚାଲିଛି, ଆସେଣ୍ଟ ଟୁ ବିଲ୍, ବିଲ୍କୁ ଆସେଣ୍ଟ ଦେବାଟା ଇଏ ମାନେ କେତେ ଦୂର ଠିକ୍, କେତେ ଦୂର ଭୁଲ, ତା ଉପରେ ସୁପ୍ରିମକୋର୍ଟର ଇଏ ଉପରେ ବି ଚାଲିଛି। ଆଉ ୱକ୍ଫ ଆପଣ ଜାଣିଛନ୍ତି, ଆଉ WAQF, ଆଉ ତାର ତ ଆମେଣ୍ଡମେଣ୍ଟ ହେଇଗଲା। ତା ଯୋଗୁଁ ବି ବହୁତ କିଛି ହିଂସା ହେଇଛି ଆମ ଦେଶରେ। ମୁଜାଫରପୁର ଦେଖ କି ଯେଉଁଠି ବି ମୁସଲିମ ଆଉ ହିନ୍ଦୁମାନଙ୍କର ବହୁତ ମାନେ ୟୁନିଟି ଥିଲା ବା ଯେଉଁଠି ମିଶିକି ରହୁଥିଲେ, ସେ ଜାଗାରେ ବିନା କାରଣରେ ଛୋଟ ମୋଟ ମାନେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଯୋଗୁଁ ବହୁତ ଲୋକଙ୍କର ଜୀବନ ବି ଯାଇଛି। ତେଣୁ ଇଏ ଗୋଟେ ଆମେଣ୍ଡମେଣ୍ଟ, ଆ ଉପରେ ନିହାତି ଗୋଟେ ବଡ଼ ଆମେଣ୍ଡମେଣ୍ଟ। ଏଇଟା ଜମିବାଡ଼ି ବିବାଦ, ତାର ଯିଏ ମାନେ ଏକ୍ଜିକ୍ୟୁଟିଭ୍ ଅଫିସର ଯିଏ ଥିଲା, ତ ସିଏ ଚେଞ୍ଜ ହେଇକି ଏବେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ତାର ଏକ୍ଜିକ୍ୟୁସନ୍ କରିବେ ଏସବୁ ୟାର। ତେଣୁ ଆପଣ ତା ବିଷୟରେ ଟିକେ ଡିଟେଲ୍ସ ପଢ଼ିବେ। ତାପରେ ପଞ୍ଚାୟତ ଆଡ଼ଭାନ୍ସମେଣ୍ଟ ଇଣ୍ଡେକ୍ସ, ମୁଁ ଯେଉଁ କହୁଥିଲି ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନ୍ ଭିତରେ ପଞ୍ଚାୟତମାନଙ୍କୁ ଡିଫରେଣ୍ଟ ନମ୍ବରିଂ ଦିଆହେଇକି ଡିଫରେଣ୍ଟ ସେଗମେଣ୍ଟରେ ବଣ୍ଟା ହେଇଛି। ତ ସେଇ ଅନୁସାରେ ଗୋଟେ ଇଣ୍ଡେକ୍ସ ବାହାର କରାହେଇଛି। ତେଣୁ ଏଇଟା ଇମ୍ପୋର୍ଟାଣ୍ଟ ହେଇଯିବ ଆଉ ପଞ୍ଚାୟତ ବି ଇମ୍ପୋର୍ଟାଣ୍ଟ ହେଇଯିବ। ତାପରେ Doctrine of Pith and Substance, ଇଏ ତ ଆପଣ ଜାଣିଛନ୍ତି। ଆଉ ଗୋଟେ ହେଗ୍ ସର୍ଭିସ୍ କନଭେନସନ୍ ଅଛି, ଆକୁ ଆପଣ ଭଲରେ ଟିକେ ପଢ଼ିବେ ଯେ ଏମାନେ କ'ଣ ଚାହୁଁଛନ୍ତି, କେମିତି ଲିଗାଲିଟି ସବୁ କଣ୍ଟ୍ରିମାନଙ୍କ ଭିତରେ ଯେଉଁ ଲିଗାଲ ଡକୁମେଣ୍ଟସ୍ ଅଛି ତାର ଠିକ୍ ସେ ଆଦାନ ପ୍ରଦାନ ହେବ, ସବୁ ମାନେ ଠିକ୍ ଠାକ୍ ଚାଲିବ, ତା ଉପରେ ଏଇଟା ଅଛି। ଏତିକି ଥିଲା ଆମର କରେଣ୍ଟ ଆଫେୟାର୍ସ କନଜକ୍ଟେଡ଼ ଟପିକ୍। ତେଣୁ ସବୁଠୁ ବେଷ୍ଟ ଉପାୟ ହେଉଛି ଯେତିକି ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଭରଗ୍ରିନ୍ ଟପିକ୍ ଅଛି, ଏଗୁଡ଼ା ସବୁ ସାରିବେ, ପ୍ଲସ୍ ଏ କରେଣ୍ଟ ରିଲେଟେଡ଼ ଯେତକ ଟପିକ୍ ଅଛି ସବୁଗୁଡ଼ା ଉପରେ। ଯଦି କିଛି ଆଭେଲେବୁଲ୍ ନାହିଁ ଜେନେରାଲ ବେସିକ୍ ବୁକ୍ରେ, ସବୁବେଳେ ବେସିକ୍ ବୁକ୍ରୁ ପଢ଼ିବେ। ଯେଉଁଗୁଡ଼ା ବେସିକ୍ ବୁକ୍ରେ ଆଭେଲେବୁଲ୍ ନାହିଁ, ଗୁଗଲ୍ କି ଚାଟ୍ ଜିପିଟି ମାରିବେ, ଯେତିକି ବାହାରିଲା ସେତିକି ପଢ଼ିବେ, ମନେ ରଖିବେ, କୋଶ୍ଚିନ୍ ପ୍ରାକ୍ଟିସ୍ କରିବେ। ମୁଁ ଯେଉଁ କୋଶ୍ଚିନ୍ ବ୍ୟାଙ୍କ ଦେବି, ଆଭେଲେବୁଲ୍ କରିଦେବି ଏଇ କିଛି ଦିନ ଭିତରେ। ତ କୋଶ୍ଚିନ୍ ବ୍ୟାଙ୍କ ଯେଉଁ ଦେବି, ପାଖାପାଖି ପ୍ରତ୍ୟେକ ସବଜେକ୍ଟରେ 300, 400, 500 ଏମିତି ଆଭରେଜ୍ ହେଇକି 3000 ପ୍ଲସ୍ କୋଶ୍ଚିନ୍ ନିହାତି ତ ଥିବ। ତାକୁ ଆପଣ ଯଦି କମ୍ପ୍ଲିଟ୍ କରିଦେବେ, ଷ୍ଟାଟିକ୍ ପାର୍ଟ ଏକଦମ ଓକେ ହେଇଯିବ। ଆଉ ଏକ୍ସଟ୍ରା ଭିତରୁ ଏକ୍ସଟ୍ରା କିଛି ଆଉ ପଢ଼ିବା ଦରକାର ନାହିଁ। ସେ ଯେଉଁ ଅଫିସିଆଲ ଲାଙ୍ଗୁଏଜ୍ କି ଅଲଗା ଯେଉଁ ସବୁ ଟପିକ୍ ଅଛି, ସେସବୁ ଟପିକ୍ ବହୁତ ROI ବହୁତ କମ୍, ମାନେ ରିଟର୍ନ ଅନ୍ ଇନଭେଷ୍ଟମେଣ୍ଟ ବହୁତ କମ୍। ବୁଝି ହେଇଗଲା? ଏବେ ଚାଲନ୍ତୁ ଦେଖିବା ଲାଷ୍ଟ ଜିନିଷ, ସୋର୍ସ କ'ଣ ଫଲୋ କରିବା ଦରକାର। ଏଥିରେ ମୁଁ ଚାହୁଁନି ବହୁତ ଟାଇମ୍ ଆପଣଙ୍କର ୱେଷ୍ଟ ହଉ। ସିମ୍ପଲ୍ ଷ୍ଟାଟିକ୍ ପାର୍ଟ ପାଇଁ ଆପଣ ଲକ୍ଷ୍ମୀକାନ୍ତ ପଢ଼ିବେ। ଏମ୍ ଲକ୍ଷ୍ମୀକାନ୍ତ ହେଉଛି ବାଇବେଲ, ଗୀତା, ଆପଣ କୋରାନ ଯାହା ବି କହିପାରିବେ। ତାପରେ କରେଣ୍ଟ ଆଫେୟାର ପାଇଁ ସିମ୍ପଲ୍ ଭିଜନର ଯେଉଁ ମନ୍ଥଲି କରେଣ୍ଟ ଆଫେୟାର ଅଛି, ପାଖାପାଖି 10 ଟୁ 12 ମନ୍ଥର ଆପଣ ଫଲୋ କରିବେ। ଭିଜନ ବଦଳରେ ଅଲଗା କାହାର ଫଲୋ କରିପାରିବେ କି ନାହିଁ ଯଦି ପଚାରିବେ, ମୁଁ କହିବି ୟେସ୍। ଆପଣଙ୍କର ଯେଉଁ ବି କରେଣ୍ଟ ଆଫେୟାର ମାଗାଜିନ୍ ଆପଣଙ୍କୁ ଭଲ ଲାଗୁଛି, ଠିକ୍ ଲାଗୁଛି, ଆପଣ ଫଲୋ କରିପାରିବେ। ବହୁତ କିଛି ତା ଭିତରେ ଡିଫରେନ୍ସ ନଥାଏ। ସବୁ ଜାଗାରେ ମାନେ ପରଫେକ୍ଟଲି ଏବୁଲ୍ ଲୋକ ବସିଛନ୍ତି, ଯିଏକି ନ୍ୟୁଜ୍ ପେପର ଡେଲି ତାକୁ ଷ୍ଟଡି କରୁଛନ୍ତି ଏବଂ ଆପଣଙ୍କ ଲାଗି ସେ ପରିଶ୍ରମ କରିଦେଉଛନ୍ତି କରେଣ୍ଟ ଆଫେୟାର୍ସ ରେଡ଼ି କରିକି। ବୁଝି ହେଇଗଲା? ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆମର ଯେଉଁ ଚ୍ୟାନେଲଟା ଅଛି, ତାର ଏଇ ସବସ୍କ୍ରାଇବ୍ ବଟନ୍ଟାକୁ ଯେମିତି ହେଲେ ଆପଣ ଦବାଇକି ସବସ୍କ୍ରାଇବ୍ କରିବେ। ଭଲ ଲାଗିଲେ ଭିଡ଼ିଓ ଲାଇକ୍, କମେଣ୍ଟ କରିବେ, କିଛି ଡାଉଟ୍ ଥିଲେ ସେୟାର କରିବେ ସାଙ୍ଗମାନଙ୍କ ସହିତ। ବୁଝି ହେଇଗଲା? ଧନ୍ୟବାଦ।